ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ସାମୁଦ୍ରିକ ବାତ୍ୟା ତିତଲି ଧୀରେ ଧୀରେ ଅବପାତର ରୂପ ନେଇଛି ଏବଂ ଧୀରେ ଧୀରେ ଏହା ଦୁର୍ବଳ ମଧ୍ୟ ହେବାକୁ ଲାଗିଛି। କିନ୍ତୁ ବାତ୍ୟା ଯେତିକି ଦୁର୍ବଳ ହେଉଛି, ତାକୁ ନେଇକି ରାଜନୀତି ସେତିକି ଜୋର ଧରୁଛି। ବିଜେଡ଼ି ଆଜି ରାଜ୍ୟ ସରକାରଙ୍କୁ ଏହାର ବାତ୍ୟାର ସଫଳ ପରିଚାଳନାକୁ ନେଇକି ସାବାସୀ ଦେଇଛି। ସେପଟେ ରାଜ୍ୟ ସରକାର ମଧ୍ୟ ତାଙ୍କର ମିଶନ ଜିରୋ କାଜୁଆଲିଟି ସଫଳ ହେଇଛି ବୋଲି ବାହାବା ନେଉଛନ୍ତି। ରାଜ୍ୟ ବିଜେପି ଏନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି। ବିଜେପି ଏବଂ କଂଗ୍ରେସ ଉଭୟ ଦଳ ସରକାରଙ୍କ ମିଶନ ଜିରୋ କାଜୁଆଲିଟି ବିଫଳ ହେଇଛି ବୋଲି କହୁଛନ୍ତି। ବାତ୍ୟା ପରେ ଏବେ ବି ବିଭିନ୍ନ ଜିଲ୍ଲାରେ, ଖାସ କରି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାରେ ପରିସ୍ଥିତି ଗମ୍ଭୀର ରହିଛି। ସରକାର ଏହାର ମୁକାବିଲା କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା ମଧ୍ୟ କରୁଛନ୍ତି। ଏସବୁ ତମାମ ବିଷୟ ଏବଂ ଏହାକୁ ନେଇକି ରାଜନୀତି ଯେଉଁ ଚାଲିଛି, ସେସବୁ ବିଷୟକୁ ନେଇ ଆଜି ଆଲୋଚନା କରିବା ଭ୍ୟୁଜ୍ ଟୁନାଇଟ୍ରେ ଏବଂ ଆମର ପ୍ରସଙ୍ଗ ରହିଛି ବାତ୍ୟା ପରେ ବନ୍ୟା। ଏ ବିଷୟରେ ଆଜି ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ବିଜେଡ଼ି ପ୍ରବକ୍ତା ଡକ୍ଟର ସସ୍ମିତ ପାତ୍ର, ତାଙ୍କ ସହିତ ଅଛନ୍ତି ବିଜେପିର ପ୍ରବକ୍ତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ଅଛନ୍ତି କଂଗ୍ରେସ ନେତା ଆମ ସହିତ ଏବଂ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ରହିଛନ୍ତି। ଆପଣ ସମସ୍ତଙ୍କୁ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯେମିତି ମୁଁ କହୁଥିଲି ପ୍ରଫେସର ମଲ୍ଲିକ, ଯେ ଆପଣ ଆଜି ଏକ ପ୍ରେସ୍ କନଫରେନ୍ସ କରିଥିଲେ, ଆପଣଙ୍କ ଦଳ କରିଥିଲା ଏବଂ ଦଳରେ ଯେ ଆପଣଙ୍କର ଉପସଭାପତି ରହିଛନ୍ତି ସମୀର ମହାନ୍ତି, ସେ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଥିଲେ ଏବଂ କହିଥିଲେ ସରକାର ଯେଉଁ ମିଶନ ଜିରୋ କାଜୁଆଲିଟି କଥା କହିଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। କିନ୍ତୁ ଆମେ ଯାହା ଦେଖୁଛୁ ଯେ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ବନ୍ୟା ଏବଂ ବାତ୍ୟା ପୂର୍ବରୁ ସତର୍କତା ସୂଚନା ଜାରି କରାଯାଇଥିଲା, ଅଫିସରମାନଙ୍କୁ ଆଲର୍ଟ କରାଯାଇଥିଲା। ଏହା ସତ୍ତ୍ୱେ ଆପଣ ମିଶନ ଜିରୋ କାଜୁଆଲିଟି ବିଫଳ ହେଇଛି ବୋଲି କାହିଁ କହୁଛନ୍ତି?
ଦେଖନ୍ତୁ, ଯଦି ଆପଣ 1999ର ଯେଉଁ ବାତ୍ୟା ବା ସୁନାମି ଆସିଲା ତାକୁ ଯଦି ନେବେ, ସେତେବେଳେ ଆମର ବିଜ୍ଞାନ ଏତେ ଅଗ୍ରଗତି କରିନଥିଲା ବା ଆମ ପାଖରେ ସେଭଳି ଟେକ୍ନୋଲୋଜି ନଥିଲା ଯାହାକି ଆମେ ବହୁ ଆଗରୁ ଏସବୁକୁ ଫୋରକାଷ୍ଟ କରିପାରିବା ବା କେତେବେଳେ କ'ଣ ହେବ, ବନ୍ୟା ହେବ କି ବାତ୍ୟା ହେବ, ପବନ ବହିବ, କେତେ କିଲୋମିଟର ବେଗରେ ବହିବ, ଏସବୁ ଜିନିଷ ଆମେ ଠିକ୍ ସଠିକ୍ ଭାବେ ଆକଳନ କରିକିରି ତାକୁ ପୂର୍ବାନୁମାନ କରିପାରୁନଥିଲେ। କିନ୍ତୁ ଏବେ ସେସବୁ ନାହିଁ। ଏବେ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଆମେ ଅଛେ ଏବଂ ଏସବୁ ବହୁ ଆଗରୁ ମଧ୍ୟ ଜଣାପଡ଼ିଯାଉଛି। ତେଣୁ ରାଜ୍ୟ ସରକାର ମଧ୍ୟ ତାଙ୍କର ସେଇ ବହୁ ଆଗରୁ ନିଷ୍ପତ୍ତି ନେବା ପାଇଁ ସକ୍ଷମ ହେଉଛନ୍ତି ଏବଂ ରାଜ୍ୟ ସରକାର ଯେହେତୁ ଦେଶକୁ ରାଜ୍ୟକୁ ଶାସନ କରୁଛନ୍ତି, ତେଣୁ ତାଙ୍କର it is their duty, ସେ ତାକୁ କରିବା କଥା ଏବଂ କରୁଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଏଇ କଲାବେଳେ ଯେଉଁ କୁହାଗଲା ଯେ ବାରମ୍ବାର ସେ ରିଭ୍ୟୁ କରାଯାଉଛି ଏବଂ ଯେମିତି ଜିରୋ କାଜୁଆଲିଟି ରହିବ ତାର ବ୍ୟବସ୍ଥା କରାହେଉଛି, ୟାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ, କିଛି ଭୁଲ କଥା ନୁହଁ। ଏବଂ ଗତକାଲି ମଧ୍ୟ ମୁଁ ଗୋଟେ ଷ୍ଟୁଡ଼ିଓରେ କହିଥିଲି ଯେ ଏଇ ଯେଉଁ ଜିନିଷ ହେଉଛି, ନାଇଁ ଟିକେ କହୁଛି, ଶୁଣନ୍ତୁ, ଟିକେ କହୁଛି, ଯେଉଁ ଆସିଛି ଏପର୍ଯ୍ୟନ୍ତ କିଛି ମୃତ୍ୟୁ ଖବର ଆମ ପାଖକୁ ଆସିନି, ତେଣୁ ଏଇଟା ଗୋଟେ ଖୁବ୍ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଁ କହିଥିଲି।
ନାଇଁ, ତାହେଲେ ଆପଣ ରିଜର୍ଭେସନ କୋଉଠି?
ଏବଂ ଏକଥା ମଧ୍ୟ ମୁଁ କହିଥିଲି ଯେ it is premature to forecast, to come to a conclusion, କାରଣ ସବୁ ଯାକ ଖବର ଆମ ପାଖକୁ ଆସିନି। କିନ୍ତୁ କାଲି ରାତିରେ ଯେତେବେଳେ ଜଣାପଡ଼ିଗଲା ଯେ ଗଜପତି ଜିଲ୍ଲାରେ ଦୁଇଟା କାଜୁଆଲିଟି ହେଇଛି, ଦୁଇ ଜଣ ମରିଛନ୍ତି ଏବଂ ତାଙ୍କର ପୋଲିସ ମଧ୍ୟ ତାଙ୍କ ପାଖରେ ପହଞ୍ଚିନି ଏବଂ ତାଙ୍କର ଡେଡ୍ ବଡି ମଧ୍ୟ ରାତି ଅଧ ପର୍ଯ୍ୟନ୍ତ ପଡ଼ି ରହିଥିଲା। ଏ କଥା ଯେତେବେଳେ ଜଣାପଡ଼ିଲା, ତାଙ୍କ ଗଛ କାନ୍ଥ ଭାଙ୍ଗିଗଲା, ସେ ପଡ଼ିକି ମରିଛନ୍ତି। ସେ ବି ସେଇ ବାତ୍ୟାରେ, ଇଏ ପବନରେ ତ ମରିଛନ୍ତି, ବାତ୍ୟାରେ ମରିଛନ୍ତି। ତେଣୁ ଏଇ ଯେଉଁ କଥାଟା ବର୍ତ୍ତମାନ କୁହାଯାଉଛି କେହି ମରିନାହାନ୍ତି, ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏଇ ଯେଉଁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପ୍ରକୃତରେ କ'ଣ ହେଇଛି ସେ ତାର ପୂର୍ଣ୍ଣାଙ୍ଗ ଖବର ଦିନେ ଦିନ ଭିତରେ ଆହୁରି ଲାଗିଯିବ ଆସିବା ପାଇଁ, କାରଣ ଏମିତି ଅଗମ୍ୟ ଅଞ୍ଚଳ ଅଛି ଯେଉଁଠୁ ମଧ୍ୟ ଖବର ଆସୁ ଆସୁ ସମୟ ନେଇଯାଏ।
ନାଇଁ, ଠିକ କଥା। ଆଜି ଯେତେବେଳେ ଏ ନେଇକି ପ୍ରେସ୍ କନଫରେନ୍ସ କରୁଥିଲେ, ଚିଫ ସେକ୍ରେଟାରୀ ବି ସେଇ କଥା, ସମାନ କଥା କହୁଥିଲେ ଯେ କାଜୁଆଲିଟିକୁ ନେଇକି ସରକାର ତଦନ୍ତ କରୁଛନ୍ତି।
ନାଇଁ, କହୁଛି, ଟିକେ ମୁଁ କହୁଛି। ନାଇଁ, ସେଇ କଥା ମୁଁ କହୁଛି। ହଁ, ତ ବେଶ ସେଇ କଥା
କିନ୍ତୁ ଜିରୋ ବୋଲି ସେମାନେ ବି, ସରକାର ବି ଏପର୍ଯ୍ୟନ୍ତ କହିନାହାନ୍ତି।
ନାଇଁ, ଜିରୋ କିଲୋ ନାଇଁ, ସେ କଥା ତ କାଲିଠୁ ସବୁ ଯେତେ ପ୍ରବକ୍ତା, ଇଏ ଯେତେ ମୁଖପାତ୍ର ଏବଂ ପ୍ରବକ୍ତା ବସିଥିଲେ ଯେଉଁ ଯେଉଁ ଚ୍ୟାନେଲରେ କାଲି, ସେ ତ କାଲି ତ କେତେ ଗୁଡ଼ିଏ ଚ୍ୟାନେଲ କରିଛନ୍ତି ନା, ସବୁଠି ସେମାନେ କହିଛନ୍ତି ଜିରୋ କାଜୁଆଲିଟି ହେଇଛି, ମୁଁ ସେଟାକୁ କହୁଛି। ତାପରେ ଆଉ ଗୋଟେ କଥା ହେଲା, ଯେଉଁ 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଗଲା, ସେଟାକୁ ନେଇକରି ମଧ୍ୟ ସେ ପାର୍ଟକୁ ମଧ୍ୟ ଆସିଛି।
ନାଇଁ, ସେ ପାର୍ଟକୁ ମୁଁ ଆସିବି ପରବର୍ତ୍ତୀ ସମୟରେ। ପ୍ରଫେସର, ମୁଁ ସେ ପାର୍ଟକୁ ଆସିବି, କିନ୍ତୁ ମୁଁ କଂଗ୍ରେସର ନେତା ଡକ୍ଟର ଜ୍ଞାନେନ୍ଦ୍ର ପାଖକୁ ଯିବା ପାଇଁ ଚାହିଁବି। ଡକ୍ଟର ଜ୍ଞାନେନ୍ଦ୍ର, ବିଜେପି ଯେଉଁ ଅଭିଯୋଗ ଆଣୁଛି, ଆପଣ ବି ସେ ଅଭିଯୋଗ ସହିତ ସହମତ କି?
ନାଇଁ, ଶୁଣନ୍ତୁ, ଅଭିଯୋଗ ଯାହା ନିଶ୍ଚିତ ଭାବରେ ସହମତ ହେବାର ଅଛି ଏଇଥିପାଇଁ ଯେ ଯେଉଁଭଳି ଭାବରେ ପ୍ରଚାର, ପ୍ରଥମେ ତ ଗଣମାଧ୍ୟମକୁ ସବୁଠାରୁ ଧନ୍ୟବାଦ ଦିଆଯିବ ଯେ କାରଣ ଯେଉଁଭଳି ଭାବରେ ପ୍ରଚାର ସାଧାରଣ ଲୋକ ଜାଣିବା ପାଇଁ ଯେତିକି ଗଣମାଧ୍ୟମ ଯେତିକି ଚେଷ୍ଟା କରିଛି, ସେଥିପାଇଁ ଧନ୍ୟବାଦର ପାତ୍ର। କିନ୍ତୁ ସରକାର ଯେଉଁଭଳି ଭାବରେ ବାହାଦୁରୀ ନେବା ପାଇଁ ଯେଉଁ ପ୍ରଚାର କରୁଥିଲେ, ରାତି ଅଧରେ ମୁଖ୍ୟମନ୍ତ୍ରୀ ଆସି ବସିକି ଦେଖୁଥିଲେ, ଏସବୁ ଯେଉଁ ପ୍ରଚାର ସର୍ବସ୍ୱ ହେଇଥିଲା, ତାର କାଲି ଯେତେବେଳେ ସରକାର କ'ଣ ଜାଣିନଥିଲେ ଯେ ବାତ୍ୟା ପରେ ପରେ ବନ୍ୟା ଆସେ ବୋଲିକି? ଏ କଥା କ'ଣ ଜାଣିନଥିଲେ ଯେ ବର୍ଷା ହୁଏ, ବାତ୍ୟା ପରେ ବର୍ଷା ହୁଏ, ଉପର ମୁଣ୍ଡରେ ବର୍ଷା ହେଲେ ତଳ ମୁଣ୍ଡକୁ ଆସେ, ଏ କଥା କ'ଣ ସରକାର ଜାଣିନଥିଲେ?
ଆଜ୍ଞା,
କିନ୍ତୁ ସବୁଠାରୁ ବାହାପିଆମି ହେଉଛି ଯେ ରାଜନୀତିକ ଲୋକମାନେ ବାହାପିଆମି କରନ୍ତି, କିନ୍ତୁ ଏ ସରକାରୀ ଅଫିସରମାନେ ଆଗତୁରା ପଡ଼ିକି ଆଗ ମାନେ ଯେଉଁ ବାହାପିଆମି କରୁଛି, ସେଇଟା ସବୁଠାରୁ ବାଧକ। ଯେଉଁମାନଙ୍କର କାର୍ଯ୍ୟ, ଯେଉଁମାନେ ଫଲୋଅପ୍ କରିବା କଥା, ଯେଉଁମାନେ ଆକ୍ସନ୍ କରିବା କଥା, ସେମାନେ ବର୍ତ୍ତମାନ ଆକ୍ସନ୍ ଛାଡ଼ି ଦେଇକି ସେମାନେ ରିଆକ୍ସନ୍ କରୁଛନ୍ତି। ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁମାନଙ୍କ ଦାୟିତ୍ୱରେ ରହିଛି ସେ କାର୍ଯ୍ୟଟି, ସେ ନିର୍ଦ୍ଦିଷ୍ଟ କାର୍ଯ୍ୟଟି ନ କରି ସିଏ ଅଲଗା କାର୍ଯ୍ୟଟିକି କରିବା ପାଇଁ ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି।
ମାନେ ଆପଣଙ୍କ କହିବା କଥା ହେଲା ଯେ ବାତ୍ୟାର ଯେଉଁ ସତର୍କତା ରାଜ୍ୟ ସରକାର ଜାରି କରିଥିଲେ ସେଇଥିରେ ଠିକ୍ ଅଛି, କିନ୍ତୁ ବନ୍ୟା ପରିସ୍ଥିତିର ମୁକାବିଲାରେ ବିଫଳ ହେଇଛନ୍ତି।
ସେଇଥିପାଇଁ ନା, ସତର୍କତା ଜାରି କରିଥିଲେ ଯେଉଁ କେବଳ ବାହାଦୁରୀ ପ୍ରଚାର ସର୍ବସ୍ୱ, ଯେଉଁ କଥା ମାନନୀୟ ପୂର୍ଣ୍ଣବାବୁ କହିଲେ, ମୁଁ ସେଥିରେ ମଧ୍ୟ ଏକମତ ଯେ ଆମେ 3 ଲକ୍ଷ ଲୋକଙ୍କୁ ବିସ୍ଥାପିତ କରିଦେଲୁ।
ଆଜ୍ଞା,
ଖାଲି ଏଇ କଥାରେ କଥାରେ ବାହାଦୁରୀ। ଯଦି 3 ଲକ୍ଷ କରିଦେଲ, ବର୍ତ୍ତମାନ ଯେତେବେଳେ ବନ୍ୟା ଆସିଲା କାହିଁକି କାହାକୁ ଉଠେଇ ପାରୁନ? ତମ ନିଜେ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଗଞ୍ଜାମ ଜିଲ୍ଲା, ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି ସେ କଥା ଦେଖନ୍ତୁ। ବର୍ତ୍ତମାନ ଆପଣଙ୍କର ଆସ୍କା ଠାରୁ ଭଞ୍ଜନଗର ପର୍ଯ୍ୟନ୍ତ, ଆସ୍କାରେ ପ୍ରସବ କରୁଛି ଇଏ ଉପରେ, ଏକମହଲା ଛାତ ଉପରେ, ସ୍ୱାସ୍ଥ୍ୟ କେନ୍ଦ୍ରର ଛାତ ଉପରେ ମହିଳା ପ୍ରସବ କରୁଛନ୍ତି, ଛୁଆକୁ ଧରିକି ଯାଉଛନ୍ତି। ଯେଉଁ ଅବସ୍ଥା, ସେ ଅବସ୍ଥାକୁ ଆମେ ଯାହା ଗଣମାଧ୍ୟମରୁ ଦେଖୁଛୁ, ତାକୁ ହିଁ କେବଳ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଏ କଥା କୁହାଯାଉଛି।
ଠିକ୍। ତାହେଲେ
ଆଚ୍ଛା, ଯଦି କହୁଛନ୍ତି ସବୁ ପାଇଁ ପ୍ରସ୍ତୁତ ଥିଲ, ତମ କତିରେ ତ ଶୁଖିଲା ଖାଦ୍ୟ ଥିଲା, ବର୍ତ୍ତମାନ ସୁଦ୍ଧା କାହିଁ ଶୁଖିଲା ଖାଦ୍ୟ ପହଞ୍ଚି ପାରିଲା ନାହିଁ ଲୋକଙ୍କ କତିରେ?
ଆଜ୍ଞା,
ଏସବୁ ବିଭିନ୍ନ ପ୍ରଶ୍ନ ଆସୁଛି।
ନିହାତି ଭାବରେ ଏହାର ଜବାବ ଚାହିଁବି ମୁଁ ଡକ୍ଟର ସସ୍ମିତ ପାତ୍ରଙ୍କ ଠାରୁ।
କହିବା ଆଉ କରିବା ତା ଭିତରେ ବହୁତ ତଫାତ ଅଛି।
ଡକ୍ଟର ପାତ୍ର।
ଆଜ୍ଞା, ନାଇଁ, ଦୁଇ ତିନିଟା ପ୍ରସଙ୍ଗ ଆସିଛି। ପ୍ରଥମ ପ୍ରସଙ୍ଗ ହେଉଛି ଯେ ଆପଣଙ୍କର ଯୋଉ ପ୍ରସ୍ତୁତି ରହିଥିଲା, ରିଭ୍ୟୁ ହେଉଥିଲା, ବିରୋଧୀ ଦଳଙ୍କର କହିବା କଥା ହେଉଛି ରିଭ୍ୟୁ ଗୁଡ଼ିକ ଲୋକ ଦେଖାଣିଆ। ଯଦି ରିଭ୍ୟୁ ନ କରିଥିଲେ କହିଥାନ୍ତେ ଦେଖନ୍ତୁ ରାଜ୍ୟ ସରକାର ରିଭ୍ୟୁ କରୁନାହାନ୍ତି, ଇଏ ହେଉଛି ସ୍ଥାଣୁ ଅପାରଗ ସରକାର। ଯଦି ରିଭ୍ୟୁ କଲେ କହିବେ ଏସବୁ ରିଭ୍ୟୁ ଗୁଡ଼ିକ ଲୋକ ଦେଖାଣିଆ। ତାହେଲେ ବିରୋଧୀ ଦଳଙ୍କୁ ବୁଝେଇବ କେମିତିକା? ତାଙ୍କୁ ସାଟିସ୍ଫାଏ କରିହେବନି। ସେ ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି, ସେ ବିରୋଧ ପଛରେ ତାତ୍ପର୍ଯ୍ୟତା ନାହିଁ। ଆପଣ କହିବେ ସେଇଟା କାହିଁକି? ଏଥିପାଇଁ କାରଣ ଯେତେବେଳେ ସେମାନେ ସରକାରରେ ଥିଲେ ସେମାନେ ଅପାରଗ ସ୍ଥାଣୁ ଥିଲେ ଏବଂ ଏ ପ୍ରକାର ଯେତେବେଳେ ବିପର୍ଯ୍ୟୟ ଆସୁଥିଲା ହାତ ଟେକି ଦେଉଥିଲେ। ଯେମିତି ଶ୍ରୀ ଗିରିଧାରୀ ଗମାଙ୍ଗ ହାତ ଟେକି ଦେଇଥିଲେ ଯେତେବେଳେ ମହାବାତ୍ୟା ଆସିଥିଲା, କେତେ ହଜାର ଲୋକ ଯେ ସେଥିରେ ଚାଲିଗଲେ ସମୁଦ୍ରକୁ, ସେଟା ବି ଆଜି ମଧ୍ୟ କେହି ଠିକ ଭାବରେ କହିପାରିବେ ନାହିଁ। ଇଏ ଥିଲା ଅପାରଗତା ଆଉ ସ୍ଥାଣୁତାର। ଆଜି ଆମେ ପ୍ରଶ୍ନ କରୁଛେ କି ଜଣେ ଚାଲିଗଲେ ନା ଦି ଜଣ ଚାଲିଗଲେ ତିନି ଜଣ ଚାଲିଗଲେ, ଲଜ୍ଜା ଲାଗିବା କଥା। ଅପର ରାଜ୍ୟରେ ଆନ୍ଧ୍ରପ୍ରଦେଶରେ ସେଇ ଗୋଟେ ସୀମିତ ଜାଗାରେ ଆପଣଙ୍କ 8 ଜଣ ବହୁମୂଲ୍ୟ ଜୀବନ ଚାଲି ଯାଉଛନ୍ତି। ଏଇଠି ଆମେ ଖୋଜି ବୁଲୁଛେ କିଏ ବଞ୍ଚିଛି କି କିଏ ମରିଛି। ଆଜି ସେଇ ସ୍ତରରେ ଆମେ ରାଜନୀତି ଏବଂ ଆମ ଡିବେଟକୁ ନେବା ପାଇଁ ଚାହୁଁଛୁ। ଦ୍ୱିତୀୟ ପ୍ରସଙ୍ଗ କୁହାଗଲା ଟେକ୍ନୋଲୋଜି ବହୁତ ବଢିଆ ହେଇଯାଇଛି, ଟେକ୍ନୋଲୋଜି ବହୁତ ଉନ୍ନତ ମାନର, ବିଗତ ଟେକ୍ନୋଲୋଜି ଓଲ୍ଡ, ଅବିଗତ ନୂଆ ଟେକ୍ନୋଲୋଜି, କାହାର କିଛି ଅସୁବିଧା ହବା କଥା ନୁହଁ। ବଢିଆ ଆଜ୍ଞା, ନୂଆ ଟେକ୍ନୋଲୋଜି ବାହାର କରୁନାହାନ୍ତି, ଆକାଶରୁ ବୃଷ୍ଟି ହବ ନାହିଁ, ସେମିତି ଗୋଟେ ନୂଆ ଟେକ୍ନୋଲୋଜି ବାହାରୁ, ସାଇକ୍ଲୋନ ହବ ନାହିଁ। ଅବି ଆସିବା ଟେକ୍ନୋଲୋଜିର ଆଉ ଗୋଟେ ଆଙ୍ଗେଲକୁ। ଅବିକା ସବୁ ନୂଆ ଡପଲର ସିଷ୍ଟମ ଆସୁଛି, ସୋନାର ସିଷ୍ଟମ ଆସୁଛି, ଆମେ ଜାଣି ଯାଇପାରିବା। କେରଳ ତ ଗୋଟିଏ ଆଡଭାନ୍ସ ଷ୍ଟେଟ୍ ବୋଲି ଆପଣ କହିବେ, କିଛି ପଛୁଆ ରାଜ୍ୟ ନୁହଁ, ସବୁଠାରୁ ଶିକ୍ଷିତ ରାଜ୍ୟ। ସେଇଠି ଆଜ୍ଞା ଯେତେବେଳେ ଫ୍ଲଡ୍ ଆସିଲା 400ରୁ ଉର୍ଦ୍ଧ୍ୱ ଲୋକ କାହିଁକି ମରିଗଲେ ଆଜ୍ଞା? ତାଙ୍କ ପାଖରେ ତାହେଲେ ଟେକ୍ନୋଲୋଜି ନଥିଲା ନା ଟେକ୍ନୋଲୋଜିର ଅଭାବ ଖାଲି ସେମାନଙ୍କ ପାଖରେ ଅଛି, ଆମ ପାଖରେ ଟେକ୍ନୋଲୋଜି ଭରପୁର ଅଛି?
ଆଜ୍ଞା,
ସୋ କଥା ହଉଛି ରାଜନୀତି ସର୍ବସ୍ୱ ନ ହୋଇ ଯଦି ଆମେ ଟିକେ ରାଜନୀତିର ସ୍ତରକୁ ଉପରୁ ଚିନ୍ତା କରିବା, ଆଜି ଆମର ଡିସ୍କସନର ଡିବେଟ୍ ହଉଛି ଜିରୋ କ୍ୟାଜୁଆଲିଟି। ଆଜ୍ଞା ଜଣେ ମରିଗଲେ ନା ଦି ଜଣ ମରିଗଲେ ନା ତିନି ଜଣ ମରିଗଲେ, ତାମାନେ ମରିଛନ୍ତି, ଏଟା ଜିରୋ କ୍ୟାଜୁଆଲିଟି କେମିତିକା? ଆଜି ସେଇ ସ୍ତରର ଚିନ୍ତାଧାରା ଆଉ ରାଜନୀତି ଭିତରକୁ ଆମେ ଯାଉଛୁ।
ମାନେ ଡକ୍ଟର ପାତ୍ର,
ଯୋଉ ରାଜ୍ୟରେ ଦିନେ 10,000 ଲୋକ ଜୀବନ ହରଉଥିଲେ, ଗୋଟିଏ ଗୋଟିଏ ଇନସିଡେଣ୍ଟ ହେଲେ 2000, 1000, 500, 400, 300 ଲୋକ ଜୀବନ ହରଉଥିଲେ, ଆଜି ସେଇ ରାଜ୍ୟରେ ଆମେ ଆଟଲିଷ୍ଟ ତ ଏତିକି ଖୁସି ହବା କଥା, ଗୋଟିଏ ସରକାରଟି ଅଛି, ଗୋଟିଏ ମୁଖ୍ୟମନ୍ତ୍ରୀଟି ଅଛନ୍ତି, ସେତିକି ତତ୍ପର ଅଛନ୍ତି।
ମାନେ ଡକ୍ଟର ପାତ୍ର, ଆପଣଙ୍କ କହିବା କଥା ହେଲା ଯେ ବିରୋଧୀ କେବଳ ବିରୋଧ କରିବା ପାଇଁ ଏଭଳି ପ୍ରସଙ୍ଗ କରୁଛନ୍ତି, ଏଭଳି କହୁଛନ୍ତି।
ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି ଆଜ୍ଞା।
ମୁଁ ଆସିବି ପରବର୍ତ୍ତୀ ସମୟରେ, ମୁଁ ଆପଣଙ୍କୁ ଆସିବି, ମୁଁ ଆସିବି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ପାଖକୁ। ପ୍ରଭୁ କଲ୍ୟାଣ ବାବୁ, ଯେମିତି ଆମେ ଆଲୋଚନା କରୁଛେ ଯେ କୁହାଯାଏ ଯେ ପ୍ରକୃତରେ ବାତ୍ୟା ଏବଂ ଯାହା ବି ପ୍ରାକୃତିକ ବିପର୍ଯ୍ୟୟ ଆସିବାର ଅଛି ତାହା ସଠିକ୍ ଭାବରେ ଫୋରକାଷ୍ଟ କେହି କରିପାରନ୍ତିନି। ଯେତେ ଟେକ୍ନୋଲୋଜି ଡେଭଲପ୍ କରୁ, ଯାହା ବି କରୁ, 100% ଫୋରକାଷ୍ଟ କରିବା ଅସମ୍ଭବ ବୋଲି ନିଜେ ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି। ତା ସତ୍ତ୍ୱେ ଯେଭଳି ଭାବରେ ରାଜନୈତିକ ଦଳଗୁଡ଼ିକ ଭିତରେ ବୟାନବାଜି ଚାଲିଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଅତୀତରେ ଯେଉଁ ପାଣିପାଗ କାର୍ଯ୍ୟାଳୟ ତରଫରୁ ଯେଉଁ ପୂର୍ବାନୁମାନ କରାଯାଉଥିଲା, ସେ ତ ଅନେକ ପରିମାଣରେ ଅସତ୍ୟ ହେଉଥିଲା। ବର୍ତ୍ତମାନ ତୁଳନାତ୍ମକ ଦୃଷ୍ଟିରୁ ଦେଖିଲେ ଅନେକ ପରିମାଣରେ ସତ ହୋଇପାରୁଛି, କାହିଁକି ନା ଏ ଯେଉଁ ବିଜ୍ଞାନର ଅଧୁନାତନ ଏ ଯେଉଁ ଅପଡ଼େଟେଡ଼ ବା ଇମ୍ପ୍ରୁଭମେଣ୍ଟ ହେଇଛି ସେଇ ଦୃଷ୍ଟିରୁ।
ଆଜ୍ଞା
ଯଦିଓ ଓଡ଼ିଶାରେ କିଛି ପରିମାଣରେ ଆମର କମ୍ ରହୁଛି, ଅସୁବିଧା କିଛି ରହୁଛି, କିନ୍ତୁ ଜାତୀୟ ସ୍ତରରେ ଆମେ ଦେଖୁଛନ୍ତି ପ୍ରାୟ ଅନେକ ପରିମାଣରେ ସଫଳ ହେଉଛି। ଇଏ ହେଲା ଗୋଟେ କଥା ଯେଉଁଥିପାଇଁ କି ଆମେ ପୂର୍ବାନୁମାନ କରିପାରୁଛନ୍ତି ଅନେକ କ୍ଷେତ୍ରରେ, କିନ୍ତୁ ତାର ମ୍ୟାଗ୍ନିଚ୍ୟୁଡ଼ ଯାହା କହିଲେ, ଯେଉଁ କେଉଁ ପରିମାଣରେ କ୍ଷୟକ୍ଷତି ଘଟିବ ସେଟାକୁ ସଠିକ୍ ଆକଳନ କରାଯାଇ ପାରୁନାହିଁ।
ଆଜ୍ଞା,
ତାର କାରଣ ହେଲା ଆମର ରହିଛି ସବୁ ଦେଖୁଛନ୍ତି ରୋପ୍ଲର ରେଡ଼ର, ଏଇ ଯେଉଁ କ'ଣ ଚାଇନିଜ୍ ରେଡ଼ର, ସେସବୁ ଆସିକି ଲାଗିବା କଥା, ସେ ଲାଗୁଛି କିଛି କିଛି ଜାଗାରେ। ଆହୁରି ରହିଛି ଅନେକ କାମ ଯେଉଁଟାକି କରାଯାଇପାରିବ, ହେଲେ ସଠିକ୍ ଭାବରେ ଆପଣ ଦେଖୁଛନ୍ତି ସୁନାମି ଆସୁଛି ବା ଟର୍ନାଡୋ ଆସୁଛି, ଏସବୁ ପାଶ୍ଚାତ୍ୟ ଦେଶ ଗୁଡ଼ିକରେ ସେମାନେ ସଠିକ୍ ଭାବରେ ଆକଳନ କରିପାରୁଛନ୍ତି। କ୍ଷୟକ୍ଷତି କ'ଣ ହେବ ସେ ଭିନ୍ନ କଥା। ମୋର କହିବା କଥା, ଓଡ଼ିଶା ଗୋଟେ ପ୍ରାକୃତିକ ଦୁର୍ବିପାକର ରାଜ୍ୟ। ଇଏ ଆଜି ଯେ ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ଦୁର୍ବିପାକ ଘଟୁଛି ସେ କଥା ନୁହେଁ। ଆବହମାନ କାଳରୁ ଓଡ଼ିଶା ଶିକାର ହେଉଛି ପ୍ରାକୃତିକ ବିପର୍ଯ୍ୟୟର।
କୁହାଯାଏ ସାଇକ୍ଲୋନ୍ ପ୍ରୋନ୍ ଷ୍ଟେଟ୍ ବୋଲିକି ଓଡ଼ିଶାକୁ।
ହଁ, ସେଇ ଦୃଷ୍ଟିରୁ କହିବାକୁ ଗଲେ କେବଳ ଖାଲି ସାଇକ୍ଲୋନ୍ ନୁହେଁ, ବନ୍ୟା, ବାତ୍ୟା ସବୁ ହେଉଛି ଆମର ଏଠି।
ଆଜ୍ଞା
ଯେ ଲୋକମାନେ ସେଇ ଅନୁସାରେ, ଯେମିତି ଆମର ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ସିଏ ମଧ୍ୟ ସେଇ ବାତ୍ୟା ପ୍ରବଣ ବା ପ୍ରାକୃତିକ ଦୁର୍ବିପାକ ପ୍ରବଣ ରାଜ୍ୟ, ସେମାନେ ନିଜ ଗୋଡ଼ରେ ଠିଆ ହେବା ଶିଖିଛନ୍ତି। ମୋର ଅନୁଭୂତିରୁ ମୁଁ ଖାଲି କହିବା ପାଇଁ ଚାହେଁ, ମହାବାତ୍ୟା କଥା କହୁଥିଲେ ପୂର୍ଣ୍ଣବାବୁ କହୁଥିଲେ, ମହାବାତ୍ୟା ସମୟରେ ଆମେ ସବୁ ବିଭିନ୍ନ ଗଣମାଧ୍ୟମର ସବୁ ପ୍ରମୁଖ ପତ୍ରକାର ଥିଲୁ। ସେତେବେଳେ ମୋର ଯାହା ତିକ୍ତ ଅନୁଭୂତି ରହିଛି, 10 ଦିନ 15 ଦିନ ଧରି ଭୁବନେଶ୍ୱରରେ ଆମେ ବାହାରି ପାରିଲୁନି।
ଆଜ୍ଞା
ଆନ୍ଧ୍ରରୁ ଆସିଲେ, ଆସିକି ସେମାନେ ଗଛ କାଟିଲେ, ବିଜୁଳି ଖୁଣ୍ଟି କାଟିଲେ, ତାପରେ ଯାଇକି ସବୁ ବିଜୁଳି ଆଲୁଅ ଏସବୁ ଆସ୍ତେ ଆସ୍ତେ ଆସିଲା, 10-15 ଦିନ ଲାଗିଗଲା। ଏ ହେଉଛି ରାଜଧାନୀର ଚିତ୍ର ଥିଲା।
ଆଜ୍ଞା
ପରବର୍ତ୍ତୀ ସମୟରେ ସେଇଠୁ ଆମର ଓଡ୍ରାଫ୍ ଟିମ୍ ଯେଉଁ ଆମର ସେଇଥିପାଇଁ ତିଆରି ହେଇଛି, ବର୍ତ୍ତମାନ ଆପାତକାଳୀନ ପରିସ୍ଥିତିରେ ଏଭଳି ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ସେ ତାର ଉପଯୋଗ କରାଯାଉଛି। କିନ୍ତୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଆହୁରି ଅଧିକ ତାକୁ କ୍ରିୟାଶୀଳ ବା ଗତିଶୀଳ କରିବାର ଆବଶ୍ୟକତା ରହିଛି। ଏଇ ଯେଉଁ କଥା ବର୍ତ୍ତମାନ ଯେକୌଣସି ଆମେ, ମୋର କହିବା କଥା ଯେ ଆମେ ଯେହେତୁ ଗୋଟେ ପ୍ରାକୃତିକ ଦୁର୍ବିପାକ ପ୍ରବଣ ରାଜ୍ୟର ଅଧିବାସୀ, ଆମେ ସକଳ ପ୍ରକାର ଯେକୌଣସି ପ୍ରକାରର ବିପର୍ଯ୍ୟୟକୁ ଆମେ ମୁକାବିଲା କରିପାରିବା।
ଆଜ୍ଞା
ନିଜେ ସେଥିପାଇଁ ସଶକ୍ତ ବା କ୍ଷମତାପନ୍ନ ହେବା ଭଳିଆ ଯୋଗ୍ୟତା ଆମ ସମସ୍ତଙ୍କର ଆସିବା ଦରକାର, ସେ ମାନସିକତା ବି ଆସିବା ଦରକାର। ଏଣୁ ଆମେ ମାନସିକ ସ୍ତରରେ ଦୃଢ଼ ହେବା ଦରକାର। ମୋର ଲକ୍ଷ୍ୟ କରିଛି, ମୁଁ ଆନ୍ଧ୍ରପ୍ରଦେଶରେ ଯେତେ ବଡ଼ ସେ ବାତ୍ୟା ହେଉ ବନ୍ୟା ହେଉ, ସେମାନେ ଆସିଲେ ବି ସେମାନେ ତାର ସଫଳ ମୁକାବିଲା କରୁଛନ୍ତି। ସେମାନେ ଆସିକି ବି କଲେ, ଯେମିତି ଆପଣଙ୍କର ଏଇখানে ନକ୍ସଲ ଇଏ କରିବା ପାଇଁ ଗ୍ରେ ହାଉଣ୍ଡ ଆସୁଛନ୍ତି, ସମଗ୍ର ଭାରତବର୍ଷରେ ଗ୍ରେ ହାଉଣ୍ଡ ସେମାନଙ୍କୁ ଦିଗ୍ଦର୍ଶନ ଦେଇଛି।
ଆଜ୍ଞା,
ସେଭଳି ଭାବରେ ଏ ଯେଉଁ ବାତ୍ୟାକୁ କିଭଳି ଭାବରେ ମୁକାବିଲା କରାଯିବ ସେମାନେ ଶିଖିଛନ୍ତି ଠିକ୍ ଭାବରେ, ଯେଉଁଥିପାଇଁ କି ସେମାନେ ସେ କାର୍ଯ୍ୟଟି କରିପାରୁଛନ୍ତି।
ନିହାତି ଭାବରେ ଯେମିତି ବି ପ୍ରସ୍ତୁତି ରହିବା କଥା ତାଠୁ ଆହୁରି ଅଧିକ ପ୍ରସ୍ତୁତି ଦରକାର ଏବଂ ଧନଜୀବନ ଜିରୋ, କ୍ଷୟକ୍ଷତି ଜିରୋ ହେବା କଥା, କାଜୁଆଲିଟି ଜିରୋ ହେବା କଥା। କିନ୍ତୁ ପ୍ରଫେସର ମଲ୍ଲିକ, ଯେମିତି ଭାବରେ ଆପଣ ଶୁଣୁଥିଲେ ଯେ ଏଇ ତିତଲି ଆନ୍ଧ୍ର ଓଡ଼ିଶାରୁ ଆନ୍ଧ୍ର ଆଡ଼କୁ ମୁହାଁଇଲା ଏବଂ ନିହାତି ଭାବରେ ଏହା ଦୁର୍ଭାଗ୍ୟଜନକ କଥା ଯେ ସେଇଠି କିଛି ଲୋକଙ୍କର ଜୀବନହାନି ଘଟିଛି ବାତ୍ୟାରେ। ଓଡ଼ିଶାରେ କିନ୍ତୁ ବାତ୍ୟାକୁ ନେଇକି କୌଣସି ଲୋକର ଜୀବନହାନି ଘଟି ନାହିଁ ବୋଲିକି ନିଜେ ରାଜ୍ୟ ସରକାର ଦାବି କରୁଛନ୍ତି ଏବଂ ବିଜେଡ଼ି ଦାବି କରୁଛନ୍ତି। ତା ସତ୍ତ୍ୱେ ଯାହା ସେ କହିଲେ ଡକ୍ଟର ପାତ୍ର ଯେ ଆପଣ କେବଳ ଖାଲି ବିରୋଧୀ ଦଳରେ ଅଛନ୍ତି ଏବଂ ବିରୋଧ କରିବା ନାଁରେ ଏଇସବୁକୁ ପ୍ରସଙ୍ଗ କରୁଛନ୍ତି।
ନାଇଁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ସେ ପ୍ରଶ୍ନର ଉତ୍ତର ଆପଣ ମଧ୍ୟ ନିଜେ ରଖିସାରିଛନ୍ତି, କାରଣ ଆପଣ ପ୍ରଶ୍ନ ତାଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ଦେଇସାରିଛନ୍ତି।
ଆଜ୍ଞା
କାରଣ ଏବେ ଆପଣ କହିଲେ ଯେ ଜିରୋ କାଜୁଆଲିଟି ହେଇଛି ବୋଲି ରାଜ୍ୟ ସରକାର ଦାବି କରୁଛନ୍ତି।
ଆଜ୍ଞା,
ଯେତେବେଳେ ରାଜ୍ୟ ସରକାର ଏ କଥା ଦାବି କରୁଛନ୍ତି, ତେଣୁ ସ୍ୱାଭାବିକ ଭାବେ ତାର କାଉଣ୍ଟର ଆସୁଛି ଯେ ଦୁଇ ଜଣ ଲୋକ ମରିଛନ୍ତି। ତେଣୁ ସେ ଯେଉଁ କଥା କହିଲେ ସସ୍ମିତ ବାବୁ ଯେ ଜଣେ ମରିଛି, ଦୁଇ ଜଣ ମରିଛି, ଯେଉଁ ଭଙ୍ଗୀରେ କହିଲେ, ଯେଉଁ ତାଚ୍ଛଲ୍ୟ କଣ୍ଠରେ, it is really pathetic. ଏଇଟା କେମିତି ସେ ଭାବୁଛି ଯେଉଁମାନେ ମରିଛନ୍ତି ତାଙ୍କ ପ୍ରତି ମଧ୍ୟ ତାଙ୍କର ସମ୍ବେଦନହୀନତାକୁ ଏ ପ୍ରମାଣ କରୁଛି।
ଡକ୍ଟର, ଆଜ୍ଞା କୁହନ୍ତୁ।
କଥା ହେଉଛି ନାଇଁ, ଟିକେ କହିଦିଏ ମୁଁ, ଶୁଣନ୍ତୁ। ସେ ଯେଉଁ ପ୍ରକାର କହୁଛନ୍ତି, ଆରେ technology has developed a lot, ତେଣୁ ଆମେ ସବୁ ଆଗରୁ ଜାଣୁଛେ। You are in government, it is your primary duty, ଆପଣ କରିବାକୁ ବାଧ୍ୟ। ତାକୁ ବାଧ୍ୟ ନ କଲେ you will be answerable to people. ସେଇଟା it is your duty, ଆପଣ କରିବେ।
ଆଜ୍ଞା,
କିନ୍ତୁ ଏ ପ୍ରଶ୍ନ କାହିଁକି ଉଠୁଛି? ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି, ଏ ସରକାର, ବିଜେଡ଼ି ସରକାର ଯେତେବେଳେ ଲୋକଙ୍କ ଉପରେ କିଛି କରେ କାମ ଏଇଭଳିଆ ଜାଗାରେ, ତାକୁ କରିଦେଇ ସାରି ତାଙ୍କର ଭଲ ମାର୍କେଟିଂ କରି ଜାଣେ। ଏତେ ସୁନ୍ଦର ଭାବେ ସେମାନେ ମାର୍କେଟିଂ କରନ୍ତି ଯେ କେମିତି ତା ଦ୍ୱାରା ପଲିଟିକାଲ ମାଇଲେଜ ନେଇ ହେବ, କେମିତି ଶୁଣନ୍ତୁ, କେମିତି ଆପଣ ଯେଉଁ ବିଷୟରେ ଆଲୋଚନା ହେଇଛି ଆପଣ ସେ ଆଲୋଚନାରେ ସୀମିତ ରୁହନ୍ତୁ ପ୍ଲିଜ୍।
କେନ୍ଦ୍ର ସରକାର ତାଙ୍କ ଯାହା କରୁଛନ୍ତି ମାର୍କେଟିଂ କରୁନାହାନ୍ତି?
ନାଇଁ ଆଜ୍ଞା, ଆପଣ ଯେଉଁ କଥା କହିଲେ ମୁଁ ସେଇ କଥା କହୁଛି ଆପଣଙ୍କୁ,
ତେଣୁ କଥା ନାହିଁ, ଟିକେ ଶୁଣନ୍ତୁ। ମୁଁ ବର୍ତ୍ତମାନ ଯେଉଁ କଥାଟା ପଢ଼ିଛି ସେ ତା ବିଷୟରେ କୁହନ୍ତୁ। ଆପଣ ଡାଇଭର୍ଟ କରୁଛନ୍ତି କାହିଁକି?
ମୁଁ ଡାଇଭର୍ଟ କରୁନି, ଆପଣ କୁହନ୍ତୁ କୁହନ୍ତୁ।
ଆପଣ ଡାଇଭର୍ଟ କରୁଛନ୍ତି, ଆପଣ ଡାଇଭର୍ଟ କରୁଛନ୍ତି, ଆପଣ ଡାଇଭର୍ଟ କରନ୍ତୁନି ପ୍ଲିଜ୍।
ଆଜ୍ଞା
ବର୍ତ୍ତମାନ ସେ ମାର୍କେଟିଂ କରି ଜାଣନ୍ତି, ଭଲ ମାର୍କେଟିଂ କରି ଜାଣନ୍ତି। ତେଣୁ ବର୍ତ୍ତମାନ ଇଲେକ୍ସନ୍ ଆସୁଛି, ତେଣୁ ମାର୍କେଟିଂଟା ସେ ପ୍ରବଳ କରିବେ। କେବଳ ସେତିକି ନୁହଁ, ୟା ଭିତରେ ଦେଖନ୍ତୁ ଗୋଟେ କ'ଣ କେଉଁଠି ଗୋଟେ ଆୱାର୍ଡ଼ ଫାୱାର୍ଡ଼ ବି ଯୋଗାଡ଼ କରିବେ ଏବଂ ସେଠି ଆୱାର୍ଡ଼ ଯିବେ ଏବଂ ସେଠି ଗୋଟେ ଆୱାର୍ଡ଼ ଆସିବ ଯେ ଏଭଳି ଭାବେ ସେ ତିତିଲକୁ କଲେ ଯେ ସମ୍ମୁଖୀନ ହେଲେ ଏବଂ ତାକୁ ଏଭଳି ଭାବେ ମ୍ୟାନେଜ୍ କଲେ ଯେ ଆଉ ପୃଥିବୀରେ କେହି କରିନଥିଲେ।
ଆଜ୍ଞା,
ଆରେ ତାଙ୍କର 8 ଜଣ ମଲେ। It is a common sense, ଛୋଟ ଛୁଆଟେ କହିବ। ଏଠି ଗୋଟେ କାହାରି ବୁଦ୍ଧି ଦରକାର ନାହିଁ। ଏଠି ସେଠି 165 କିଲୋମିଟର୍ସ ବେଗରେ ପବନ ବହିଲା, ଏଠି 112 କିଲୋମିଟର ବେଗରେ ପବନ ବହିଲା। ତେଣୁ 165 କିଲୋମିଟର ଯେତେବେଳେ ପବନ ବଢୁଛି, ସେଥିରେ ତାର ଯେଉଁ ଆସିବ, ଯେଉଁ ଷ୍ଟ୍ରାଇକ୍ କରିବ, ସେ ଷ୍ଟ୍ରାଇକ୍ରେ ଲୋକ ମରିବା ସ୍ୱାଭାବିକ, ସେଥିରେ ମରିବେ, କାରଣ ସେ ତ ଆମଠୁ ବେଶୀ ମ୍ୟାନେଜମେଣ୍ଟ ଆଗରେ ସେମାନେ ଅଛନ୍ତି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଡକ୍ଟର ସସ୍ମିତ ପାତ୍ର ଆଜ୍ଞା, ଠିକ୍ କୁହନ୍ତୁ
ତେଣୁ ଏ ଯେଉଁ ପ୍ରକାର କଥା ନେକ୍ସଟ ଟିକେ କହିଦିଏ, ଶୁଣନ୍ତୁ ଗୋଟେ ଲାଇନ୍ ଖାଲି। ଏଇ ଯେଉଁ କଥା ବିରୋଧୀ ଦଳ କହୁନାହିଁ, ଏଇଟାକୁ ବିରୋଧୀ ଦଳ ମୋଟେ ବିଷୟରେ କିଛି କରିବା ପାଇଁ ଚାହୁଁନାହିଁ। ବିରୋଧୀ ଦଳ ଏଇଆ କରିବା ପାଇଁ ଚାହୁଁଛି, ଯେହେତୁ ସେମାନେ ଆକୁ ବାହାବା ନେବାକୁ ଚାହୁଁଛନ୍ତି, ସେମାନେ ଗୋଟେ ମିଛ କଥା କହିକିରି ଏଇ ପୁରା ଦୁଇଟା ଜିନିଷ ଆସିଛି।
ଆଜ୍ଞା।
ଗୋଟେ 3 ଲକ୍ଷ ଉପରେ କୋଶ୍ଚିନ୍ ଆସିଛି, ଆଉ ଗୋଟେ ଆସିଛି ସେ
ମୁଁ ସେ ସଂଖ୍ୟା ପ୍ରସଙ୍ଗକୁ ଆସିବି ପ୍ରଫେସର ମଲ୍ଲିକ, ମୁଁ ସଂଖ୍ୟା ପ୍ରସଙ୍ଗକୁ ଆସିବି, କିନ୍ତୁ ଯେଉଁ କଥାଟି ଆପଣ କହିଲେ ରାଜ୍ୟ ସରକାର, ଯେଉଁ କଥାଟି ଆପଣ କହିଲେ ପ୍ରଫେସର ମଲ୍ଲିକ, ରାଜ୍ୟ ସରକାର ନିଜର ମାର୍କେଟିଂ କରୁଛନ୍ତି।
ଯେଉଁମାନେ ଯାଇଛନ୍ତି, ଶୁଣନ୍ତୁ, ଶୁଣନ୍ତୁ, ଯେଉଁମାନେ ଯାଇଛନ୍ତି ସେ କ୍ୟାମ୍ପକୁ ସେମାନେ ଖାଇବାକୁ ପାଉନାହାନ୍ତି। ଯେଉଁମାନେ ଯାଇଛନ୍ତି ସେ କ୍ୟାମ୍ପକୁ ଖାଇବାକୁ ପାଉନାହାନ୍ତି, ସେ କଥା ମଧ୍ୟ ଆପଣମାନଙ୍କର ଚ୍ୟାନେଲ ସବୁ ଦେଖେଇଛି। ହଁ,
ଡକ୍ଟର ପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଗତକାଲି ଆପଣ ବି ଦେଖିଥିବେ ସୋସିଆଲ ମିଡ଼ିଆରେ ବହୁଳ ଭାବରେ ପ୍ରସାରିତ ଏବଂ ପ୍ରଚାରିତ ହେଇଥିଲା ଗୋଟେ କଥା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ବାତ୍ୟା ବିଷୟକୁ ନେଇକି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କୁ, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ସାକ୍ଷାତ କରିଥିଲେ ଏବଂ ସେ ତାଙ୍କର ଫେସବୁକ୍ରେ ଏବଂ ଟ୍ୱିଟ୍ କରିଥିଲେ ବି ମଧ୍ୟ କହିଥିଲେ ଯେ ମୁଁ ଓଡ଼ିଶା ବିଷୟରେ ଅବଗତ କଲି ଏବଂ କେନ୍ଦ୍ର ଯଥାସମ୍ଭବ ସାହାଯ୍ୟ କରୁ ବୋଲିକି ସେ ତାଙ୍କୁ ରିକ୍ୱେଷ୍ଟ କରିଥିଲେ। ତାହେଲେ କେନ୍ଦ୍ରମନ୍ତ୍ରୀ ଯେଉଁ ଏଇ ସୋସିଆଲ ମିଡ଼ିଆରେ ତାଙ୍କର ମିଟିଂକୁ, ତାଙ୍କ ଫଟୋକୁ, ତାଙ୍କ ବିଜେପି ତରଫରୁ ଯେଉଁ ଭାଇରାଲ କରାଗଲା, ଏଇ ଜିନିଷକୁ କେମିତି ଦେଖୁଛନ୍ତି? କାହିଁକିନା ସେମାନେ ଆପଣଙ୍କୁ କହୁଛନ୍ତି ଯେ ଆପଣ ମାର୍କେଟିଂ କରୁଛନ୍ତି।
ମୁଁ ଆସୁଛି ସେଇ ପ୍ରସଙ୍ଗକୁ, ଖାଲି ମୁଁ ଆମର ପୂର୍ଣ୍ଣ ଭାଇଙ୍କର ଗୋଟେ ଦିଟା ବିଷୟରେ ମୁଁ ସ୍ପଷ୍ଟ କରିଦିଏ।
ଆଜ୍ଞା
ପ୍ରଥମ ବିଷୟ ହେଉଛି ଏଠି ଶବ ଖୋଜୁଛି କିଏ? ଯୋଉ କହିଲେ କି ମୁଁ ମୃତ୍ୟୁ ବିଷୟରେ କହିଲି, ସେଥିରେ ଭାରି ପ୍ୟାଥେଟିକ୍ ଲାଗିଲା। ଏଠି ଶବକୁ ଆଜି ଭାରତୀୟ ଜନତା ପାର୍ଟି ଖୋଜୁଛି। କେତୋଟି ଶବ ଅଛି ସେ ଗଣିବା ପାଇଁ ଚାହୁଁଛନ୍ତି। ସେ ଗଣିଛନ୍ତି ଅଭିଯାଏ କି ଦୁଇଟି ମୃତ୍ୟୁ ହେଇଛି, କାରଣ ଶବ ଉପରେ ରାଜନୀତି ଭାରତୀୟ ଜନତା ପାର୍ଟି ଅନେକ ବର୍ଷ ହେଲା କରି ଆସୁଛି, ଏଇଟା ଭାରତ ବର୍ଷର ଇତିହାସ ବି ଜାଣିଛି। ସୋ ଏଇ ଯୋଉ ଶବ ଖୋଜିବାର ଯୋଉ ପ୍ରକ୍ରିୟା ରହିଛି, ଦୁଇଟି ଅବି ପର୍ଯ୍ୟନ୍ତ ସେମାନେ ଭାରତୀୟ ଜନତା ପାର୍ଟି କହୁଛନ୍ତି ମୃତ୍ୟୁ ଘଟିଛି। ସେ ଦୁଇ ଜଣଙ୍କର ନାଁ ଟିକେ ଆପଣ ସ୍ପଷ୍ଟ ଭାବରେ କହିପାରିବେ କି ଗଣମାଧ୍ୟମ ସାମ୍ନାରେ? ପୂର୍ଣ୍ଣ ବାବୁ,
ଆଜି ପରା ପେପର ଦେଇଛି, you go through the papers.
ଆପଣ କହୁନାହାନ୍ତି।
ତାମାନେ you are making question, you ଶୁଣନ୍ତୁ, ଆପଣ ତାହେଲେ ଗଣମାଧ୍ୟମକୁ ଟାଣୁଛନ୍ତି, ଆପଣ ଗଣମାଧ୍ୟମ ଉପରେ ଆପଣଙ୍କର ବିଶ୍ୱାସ ନାହିଁ।
ଏବଂ ତ କଥା ହଉଛି ଯୋଉ ପ୍ରସଙ୍ଗ ତ ଯୋଉ ଜାଗାରେ ଯଦି ଭାରତୀୟ ଜନତା ପାର୍ଟି ଆପଣ
ହଁ, ଆଜି ଖବରକାଗଜ ବାହାରିଛି, ୟୁ ପଢ଼ନ୍ତୁ। ଆପଣ ଯଦି ନ ପଢ଼ିଛନ୍ତି ପଢ଼ିକିରି ଆସନ୍ତୁ।
ଶୁଣନ୍ତୁ, ପ୍ରଥମ ଜିନିଷ ହଉଛି ଭାରତୀୟ ଜନତା ପାର୍ଟି ତ ଅବି ପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନାହାନ୍ତି କୋଉ ଦୁଇ ଜଣ ଏକ।
ହଁ,
ସୋ ଆପଣ କହୁଛନ୍ତି ନାଇଁ କଲେକ୍ଟର, ଠିକ ଅଛି, ଓହୋ, ତାହେଲେ ଆପଣ କହୁଛନ୍ତି
ତାଙ୍କ ନାଁ ଆଜି ଖବରକାଗଜରେ ବାହାରିଛି, ଆମେ ସ୍ପଷ୍ଟ କ'ଣ କରିବୁ? ଆରେ ତାଙ୍କ ନାଁ ଖବରକାଗଜରେ ଆଜି ବାହାରିଛି, କୋଉ ଗାଁର ବାହାରିଛି, ସବୁ କଥା ବାହାରିଛି ଆଜି।
ଶୁଣି ଦିଅନ୍ତୁ। ତାମାନେ ଭାରତୀୟ ଜନତା ପାର୍ଟି କହୁଛନ୍ତି ସରକାର ଯୋଉ ବିଷୟଟା କହିଛନ୍ତି, ଯୋଉ ଦୁଇଟି ମୃତ୍ୟୁ ହେଇଛି, କଲେକ୍ଟର ଯୋଉଟା ମତ ରଖିଛନ୍ତି, ଏକ୍ଜାକ୍ଟଲି ମୁଁ ସେୟା କହୁଛି।
ଆରେ ସରକାର ଗଞ୍ଜାମ ଜିଲ୍ଲା କଥା କହିଛନ୍ତି, ସରକାର ଗଜପତି ଜିଲ୍ଲା କଥା କହିନାହାନ୍ତି।
ଓହୋ, ତାହେଲେ ଆପଣ ସ୍ପଷ୍ଟ କରନ୍ତୁ, ଆପଣ କୋଉ ଜିଲ୍ଲା ବିଷୟରେ କହୁଛନ୍ତି?
ମୁଁ ସ୍ପଷ୍ଟ କଲି ପରା, ମୁଁ ଗଜପତି ଜିଲ୍ଲା କଥା କହିଲି, ଆପଣ ଶୁଣୁନଥିଲେ ମୁଁ କହିଲା ବେଳେ।
ତାହେଲେ ଗଜପତି ଜିଲ୍ଲା କଥା କହିଲେ, ଗଜପତି ଜିଲ୍ଲାର ତ ଆଜ୍ଞା କୌଣସି ଆପଣ ତଥ୍ୟ ଆସିନାହିଁ, ଗଣମାଧ୍ୟମରେ ଆସିଛି କି?
ହଁ, ସେଇ ଖବରକାଗଜଟା ଗଣମାଧ୍ୟମ ନୁହେଁ କି?
ଓହୋ, ମୋର କହିବା କଥା ହଉଛି ଆପଣ କହୁଛନ୍ତି ନା, ମୋର ଗୋଟେ ଆପଣ ତାହେଲେ ଗଞ୍ଜାମ, ତାହେଲେ ଆପଣ କହୁଛନ୍ତି ଯୋଉଟା ମୁଁ ଆପଣଙ୍କୁ ପଚାରିଲି, ତାହେଲେ ଆଜ୍ଞା ମୋର ଗୋଟେ ସ୍ପଷ୍ଟ ପ୍ରଶ୍ନ ଥିଲା, ଆପଣ ତାହେଲେ ରାଜ୍ୟ ସରକାର ଯୋଉ ମତ ରଖିଛନ୍ତି ତାକୁ ଉଲ୍ଲେଖ କରୁଛନ୍ତି ଭାରତୀୟ ଜନତା ପାର୍ଟି?
ଆଚ୍ଛା କଥା, ଆଚ୍ଛା କଥା, ଖବରକାଗଜଟା ଗଣମାଧ୍ୟମ ନୁହଁ ତାହେଲେ କୁହନ୍ତୁ। ଆପଣ ଗଞ୍ଜାମରେ ବି ଆସିବ, ଆପଣ ଅପେକ୍ଷା କରନ୍ତୁ। ମୁଁ କହିଲି it is premature to comment. ରାଜ୍ୟ ସରକାର ଯେଉଁ ମତ ରଖିଛନ୍ତି ତାହା ସ୍ପଷ୍ଟ, ମାନେ ସମ୍ପୂର୍ଣ୍ଣ ମତ, ପୂର୍ଣ୍ଣାଙ୍ଗ ମତ ନୁହଁ। ତାଙ୍କୁ ଆହୁରି ବି ଅପେକ୍ଷା କରିବାକୁ ପଡ଼ିବ, ଆପଣଙ୍କର ଯେଉଁ ଚିଫ୍ ସେକ୍ରେଟାରୀ କହିଛନ୍ତି।
ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ। ମୋର କହିବା
ନାଇଁ ଡକ୍ଟର ପାତ୍ର,
ମୁଁ ତ ସେଇ କଥା କହୁଛି, ମୁଁ
କଥା ନାଇଁ,
ପ୍ରଫେସର ମଲ୍ଲିକ
ତ ସେଇ କଥା କହିଛି,
ସାରିଦିଏ, ମୁଁ ତ ସାରିଦିଏ।
ସେଇ କଥା ଆଜି
ମୁଁ ତ ସେଇ କଥା କହିଛି,
ମୁଁ ସେଇ ନିର୍ଯାସକୁ ଆସିବା ପାଇଁ
ନିଜେ ଚିଫ୍
ମୁଁ ତ
ଚାହୁଁଛି
ସେକ୍ରେଟାରୀ ସେଇ କଥା ଆଜି କହିଛନ୍ତି।
ସେଇ କଥା କହିଲି, ମୁଁ ତ ସେଇ କଥା କହିଲି।
ଆଜ୍ଞା, ମୁଁ ସେଇ ନିର୍ଯାସକୁ ଆସିବା ପାଇଁ ଚାହୁଁଛି।
ଆଜ୍ଞା
ଭଲ ହେଲା ପୂର୍ଣ୍ଣବାବୁ କହିଲେ କି ଏଇଟା ପୂର୍ଣ୍ଣାଙ୍ଗ ହେଇନାହିଁ ଏଇ ଦୁଇଟି।
ଆସିବ ଆହୁରି।
ତାହେଲେ ଯଦି ଆପଣ ନିଜେ ସ୍ୱୀକାର କରୁଛନ୍ତି ଏଇ ଦୁଇଟି ମୃତ୍ୟୁ ପୂର୍ଣ୍ଣାଙ୍ଗ ଭାବରେ ପ୍ରୁଭ ହେଇନାହିଁ କି ଏଇ ବିଷୟ ଯୋଗୁଁ ତିତଲି, ଆଉ ତାହେଲେ ଆପଣ କହୁଛନ୍ତି ନା, କଥା ହଉଛି
ପ୍ରୁଫ୍ କଥା ମୁଁ କହିନି। That is your language, that is not my language. My language is very clear.
ଭାରତୀୟ
ଗଜପତିରେ ଆସିଛି, ତେଣୁ ଗଜପତିରେ କେତେ ମରିଛନ୍ତି, ଗଞ୍ଜାମରେ କେତେ ମରିଛନ୍ତି, ତାର ପୂର୍ଣ୍ଣାଙ୍ଗ ଚିତ୍ର ଆସିବ।
ଆଜ୍ଞା ନା ଆଜ୍ଞା ଦେଖନ୍ତୁ, ଜଣଙ୍କର ନା ମୋର କହିବା କଥା ହଉଛି ତାମାନେ ଜଣଙ୍କର ହାର୍ଟ ଆଟାକ୍ ଯୋଗୁଁ ମୃତ୍ୟୁ ଘଟିଛି, ତା ନେକ୍ସଟ ଦିନ ସକାଳେ ଜଣା ପଡିଲା, ତ ସେଇଟାକୁ ବି ଆପଣ ଲିଙ୍କ କରିଦେବେ କି ଏଟା ତିତଲି ଯୋଗୁଁ ହେଇଛି?
Let us wait. ଆରେ ପେପରରେ ଯାହା ବାବୁ, ପେପରରେ ଯାହା ବାହାରିଛି, ଗଣମାଧ୍ୟମରେ ଯାହା ବାହାରିଛି, ତାକୁ ନେଇ ମୁଁ କହୁଛି।
ମୁଁ ସେୟା କହୁଛି, ମୁଁ ଯୋଉଟା ପାଇଁ କି ମୁଁ I am disputing.
It is not my opinion, it is not at all my opinion.
professor Mallick, ନାଇଁ ଠିକ ଅଛି।
ଏଇଟା
ମୁଁ
ମୁଁ ଏଇଠି ଗୋଟିଏ ଜିନିଷ
ମୋର ମତ ନୁହଁ।
ନା,
ଯାହା
ଆପଣଙ୍କୁ
ମୋର
ଗଣମାଧ୍ୟମରେ ବାହାରିଛି, ଯାହା ଆମେ
ଗୋଟିଏ
ତାହେଲେ
ପଢିଛେ, ତାକୁ ମଧ୍ୟ
ସୂଚନା
ମୁଁ ସାରିଦିଏ, ହଉ ହେଲା, ମୁଁ ସାରିଦିଏ ତାହେଲେ ମୋର
କହିଲି।
ଆଜ୍ଞା,
ମତ ସାରିଦିଏ। ଗୋଟାଏ ଜିନିଷ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି କନକ୍ଲୁସିଭଲି କହୁନାହିଁ ଏଇ ଦୁଇଟି ମୃତ୍ୟୁ ତିତଲି ଯୋଗୁଁ ହେଇଛି। ଭାରତୀୟ ଜନତା ପାର୍ଟି କହୁଛି ଏଟା ତଦନ୍ତ ସାପେକ୍ଷ। ତାହେଲେ ଆଜି ଭାରତୀୟ ଜନତା ପାର୍ଟି ପ୍ରେସମିଟ୍ କରି କାହିଁ କହିଥିଲା କି ଏଟା ଜିରୋ କ୍ୟାଜୁଆଲିଟି ହେଇନି ବୋଲି? ଯଦି ଆପଣ ପରୋକ୍ଷରେ ସ୍ୱୀକାର କରୁଛନ୍ତି ଯେ ନାଇଁ, ୟା ଉପରେ ଆହୁରି ତଦନ୍ତର ଆବଶ୍ୟକତା ରହିଛି, ତାହେଲେ ପ୍ରଶ୍ନବାଚୀ କାହିଁକି ସୃଷ୍ଟି କରାଯାଉଛି ସେଟା ମୁଁ ବୁଝିପାରୁନି, ସେଟା ମୁଁ ସ୍ପଷ୍ଟ କଲି। ଏକ ଆଜ୍ଞା,
ନିହାତି ଭାବରେ ଡକ୍ଟର ପାତ୍ର, ନିହାତି ଭାବରେ ଯେତେବେଳେ ଆଜି ଚିଫ୍ ସେକ୍ରେଟାରୀ ପ୍ରେସ୍ ବ୍ରିଫିଂ କରୁଥିଲେ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ତିନିଟା ଜିଲ୍ଲାର ବନ୍ୟା ପରିସ୍ଥିତି ନେଇ ସିଏମ୍ ରିଭ୍ୟୁ କରିଥିଲେ। ତାପରେ ଚିଫ୍ ସେକ୍ରେଟାରୀଙ୍କୁ ଏ ପ୍ରଶ୍ନ କରାଯାଇଥିଲା, ମୁଁ ନିଜେ ପ୍ରଶ୍ନ କରିଥିଲି ଏବଂ ଚିଫ୍ ସେକ୍ରେଟାରୀ କହିଥିଲେ ଯେ କାଜୁଆଲିଟିକୁ ନେଇକି ସରକାର ତଦନ୍ତ କରୁଛନ୍ତି, ଏପର୍ଯ୍ୟନ୍ତ କୌଣସି କନକ୍ଲୁସିଭ ରିପୋର୍ଟ ଆସିନି।
ମୁଁ ମନା କରୁନି, ମୁଁ ମନା, କିନ୍ତୁ ମୋର ସେଥିପାଇଁ ମୋର ଖାଲି
ଏନିୱେ, ଆମେ ଆମ ଆଲୋଚନାକୁ ଜାରି ରଖିବା, କିନ୍ତୁ ଡକ୍ଟର ପାତ୍ର ବର୍ତ୍ତମାନ ସମୟ ଯାଇଛି ମୋ ପାଇଁ ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ନେବା। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଭ୍ୟୁଜ୍ ଟୁନାଇଟ୍ରେ ଆମର ଆଲୋଚନା ଜାରି ରହିଛି ଏବଂ ପ୍ରସଙ୍ଗ ରହିଛି ଆଜିର ବାତ୍ୟା ପରେ ବନ୍ୟା। ଯେମିତି ଦର୍ଶକ ବନ୍ଧୁ ଆପଣମାନେ ଶୁଣୁଥିଲେ ଯେ ବିରୋଧୀ ରାଜ୍ୟ ସରକାରଙ୍କ ଉପରେ ଅଭିଯୋଗ ଆଣିଛନ୍ତି, ରାଜ୍ୟ ସରକାର ବାତ୍ୟା ଏବଂ ବନ୍ୟା ପରିଚାଳନାରେ ବିଫଳ ହୋଇଛନ୍ତି ବୋଲି। ଅପରପକ୍ଷରେ ସରକାର ଏବଂ ବିଜେଡ଼ି ସେମାନେ କହୁଛନ୍ତି ଯେ ଆମେ ସଫଳ ହେଇଛୁ। କିନ୍ତୁ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ମୁଁ ଆପଣଙ୍କ ପାଖକୁ ଆସିବି। 1999 ମହାବାତ୍ୟା କଥା ଆପଣ ଜାଣିଥିବେ, ସେତେବେଳେ କ'ଣ ପରିସ୍ଥିତି ହେଇଥିଲା ରାଜ୍ୟର ସମସ୍ତେ ମଧ୍ୟ ଜାଣନ୍ତି। ଏବଂ କୁହାଯାଏ 1999 ମହାବାତ୍ୟା ଓଡ଼ିଶାରୁ କଂଗ୍ରେସ ସରକାରକୁ ଉଡ଼େଇ ନେଲା। ଏହାପରେ ଆଉ ସରକାରକୁ ଆପଣ କ୍ଷମତାକୁ ଓଡ଼ିଶାରେ ଆସିନାହାନ୍ତି। ତ ଆପଣ ଜାଣିଛନ୍ତି ବାତ୍ୟାର ଭୟାବହତା କ'ଣ, ଆକୁ ନେଇକି କିଭଳି ଭାବରେ ପ୍ରସ୍ତୁତି ହେବା କଥା ଏବଂ ଏହା କ'ଣ ପ୍ରକୃତି କ'ଣ କରିନପାରେ। ତାହା ସତ୍ତ୍ୱେ ଏ ରାଜନୈତିକ ଆରୋପ ପ୍ରତ୍ୟାରୋପ ଏଟା କେତେ ଦୂର ଠିକ୍?
ନାଇଁ, ଶୁଣନ୍ତୁ, 1999 ମହାବାତ୍ୟା ଯେଉଁ ପରିସ୍ଥିତିରେ ସେ ମାନେ ଯାହା ମାନନୀୟ ପୂର୍ଣ୍ଣବାବୁ କହୁଥିଲେ, ମୁଁ ତାଙ୍କ ସହିତ ସେତେବେଳର ଟେକ୍ନୋଲୋଜି କୌଣସି ଆକଳନ ନଥିଲା ଯେ ଏଇଭଳିଆ ଗୋଟେ ବାତ୍ୟା ହେବ ବୋଲି।
ଆଜ୍ଞା
ଏକ ନମ୍ବର କଥା। ଦୁଇ ନମ୍ବର କଥାଟା ଆପଣ କାହିଁକି ଭୁଲି ଯାଉଛନ୍ତି? ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ 1982 ମସିହାରେ ଯେଉଁ ମହାବନ୍ୟା ହେଇଥିଲା, ତାକୁ ଯେଉଁଭଳି ଭାବରେ ଦଳେଇ ଘାଇ ଭାଙ୍ଗିଥିଲା, ଯେଉଁଭଳି ଭାବରେ ତାକୁ ଅତ୍ୟନ୍ତ ସୁଚାରୁ ରୂପେ ପରିଚାଳନା କରିଥିଲେ, ସେ କଥାଟାକୁ ତ ମନେ ପକାଉନାହାନ୍ତି। 99 ମସିହାଟା କଥା ମନେ ପକାଉଛନ୍ତି, କିନ୍ତୁ 82 ମସିହା, 87 ମସିହା ଯେଉଁଭଳି ଭାବରେ ସେ ଅତ୍ୟନ୍ତ ସୁନ୍ଦର ଭାବରେ ପରିଚାଳନା କରିଥିଲେ, ଶେଷ ପର୍ଯ୍ୟନ୍ତ ନିଜେ ଯାଇ ଉପସ୍ଥିତ ହେଇଥିଲେ।
ଆଜ୍ଞା,
ଆପଣ ଲକ୍ଷ୍ୟ କରିବେ, ଦଳେଇଘାଇ ଯେଉଁଠି ଭାଙ୍ଗିଥିଲା ସେ ଜାଗାରେ ଗାଁ ଉଡ଼ି ଯାଇଥିଲା ପୁରା। ସେ ଗାଁ ପାଖରେ ଠିଆ ହେଇ ପ୍ରତ୍ୟେକ ଗାଁର ପ୍ରତ୍ୟେକ ପିଲାକୁ ଚାକିରି ଦେଇ ଯେଉଁଭଳି ଭାବରେ ସେ ସେଠି ଯେଉଁମାନେ ବିସ୍ଥାପିତ ହେଇଥିଲେ ତାଙ୍କୁ ଯେଉଁଭଳି ଭାବରେ ବାଲି ଚରି ଯାଇଥିଲା, ସେ ବାଲି କେମିତି ଉଠିବ, ପ୍ରତ୍ୟେକ ହେକ୍ଟର ପିଛା ପଇସା ଦେଇ ଯେଉଁଭଳି ଭାବରେ ବ୍ୟବସ୍ଥିତ କରିଥିଲେ, ସେ କଥାକୁ କାହିଁ ଆପଣ ମନେ ପକାଉନାହାନ୍ତି? 99 ମସିହାରେ କାହା ଅପାରଗତା, ଜଣଙ୍କର କାହାର ରାଜ୍ୟପାପ ରଜା ମୁଣ୍ଡରେ। ଯଦି ଅପାରଗତାଟା କାହାକୁ, ଯଦି ରଜାଟା ଭୁଲ କରିବ ତାହେଲେ ଆପଣ ସୈନିକକୁ ଦୋଷ ଦେଲେ କ'ଣ ହେବ, କିମ୍ବା ଗୋଟେ ଆପଣ କନେଷ୍ଟବଳକୁ କେମିତି ଦୋଷ ଦେବେ ରଜାଟା ଯେତେବେଳେ ଭୁଲ କରୁଛି?
ଏକ୍ଜାକ୍ଟଲି।
ତେଣୁ ସେଥିପାଇଁ ପରିସ୍ଥିତି ଚକ୍ରରେ ଆମକୁ ସେ ଅବସ୍ଥା ଭୋଗିବାକୁ ପଡ଼ିଥିଲା।
ସେତେବେଳେ ରଜା କିଏ ଥିଲେ ଓ ଭୁଲ କିଏ କରିଥିଲେ?
ମୁଁ ସେ ତା ଭିତରକୁ ପଶିବାକୁ ଚାହେଁ ନାହିଁ।
ଏକ୍ଜାକ୍ଟଲି। ତାହେଲେ ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ପ୍ରଭୁ କଲ୍ୟାଣ ବାବୁ, ଗୋଟେ ସବୁ ଜିନିଷ ପାଇଁ ପଲିଟିକାଲ will power ଦରକାର। ଆପଣଙ୍କୁ ଲାଗୁନି କି ପୂର୍ବ ସରକାର ଅପେକ୍ଷା ବର୍ତ୍ତମାନ ସରକାରର ଗୋଟେ ପଲିଟିକାଲ will power ଅଛି ଏସବୁ ଜିନିଷ ପରିଚାଳନା କରିବା ନେଇକି? କାହିଁ କହୁଛି ମୁଁ ଏଇ ଜିନିଷ, ଏ ଯେଉଁ ବାତ୍ୟା ପରିଚାଳନାକୁ ନେଇକି ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରାଯାଇଛି, ମିଳିତ ଜାତିସଂଘ ସରକାରଙ୍କର ଯେଉଁ ବାତ୍ୟା ପରିଚାଳନାକୁ ନେଇକି ପ୍ରଶଂସା କରିଛି, ସାର୍ଟିଫିକେଟ୍ ମଧ୍ୟ ଦେଇଛି। ଆପଣ ଭାବୁଛନ୍ତି କି ଏଇ ସରକାରର will power ଅଛି ବୋଲିକି?
ନିଶ୍ଚିତ ଭାବରେ ମୁଁ ଯେଉଁ ପ୍ରଶ୍ନ ପଚାରିଲେ, ଯେଉଁ will power ବା ମନୋବଳ, ଦୃଢ଼ ମନୋବଳ ତ ନିଶ୍ଚିତ ଭାବରେ ରହିଛି, ତାକୁ ଅସ୍ୱୀକାର କରାଯାଇପାରିବନି।
ଆଜ୍ଞା
ସେ ତାକୁ ମୋର କହିବା କଥା, ଏଇ ଯେଉଁ ବନ୍ୟା ବା ବାତ୍ୟା ଯେଉଁ ଆଜି ଆମେ ଆଲୋଚନା କରୁଛନ୍ତି, ସେ ପ୍ରସଙ୍ଗରେ କିଭଳି ଭାବରେ ଆକ୍ଷେପ ପ୍ରତି ଆକ୍ଷେପ, ସମାଲୋଚନା ପ୍ରତି ସମାଲୋଚନା କିଭଳି ଭାବରେ ହେଉଛି ଆପଣ ଲକ୍ଷ୍ୟ କରୁଥିବେ। ମୁଁ ଖାଲି କହିବା ପାଇଁ ଚାହେଁ ଯେ ଯେଉଁଠି ରାଜ୍ୟର ବୃହତ୍ତର ସ୍ୱାର୍ଥ ସମ୍ବଳିତ ଯେଉଁ ପ୍ରସଙ୍ଗ ବା ସମସ୍ୟା, ସେଠି ରାଜନୈତିକ ଦଳ, ବିଶେଷ କରି ପ୍ରମୁଖ ଦଳଗୁଡ଼ିକ ଏକ ହେବା ଦରକାର।
ଆଜ୍ଞା ଆଜ୍ଞା
ସେଠି ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ, ସମସ୍ତ ମତବାଦର ଉର୍ଦ୍ଧ୍ୱରେ ରାଜ୍ୟ ପାଇଁ ସମସ୍ତେ ଏକଜୁଟ ହେବା ଦରକାର, ଯେଉଁଟାକି ବିଭିନ୍ନ କାରଣରୁ ଓଡ଼ିଶାରେ ସେ ଦେଖାଯାଇ ପାରୁନାହିଁ। ଦୁର୍ଭାଗ୍ୟର କଥା। ଆମେ କ'ଣ ପାଇଁ ସେଥିପାଇଁ କାହାକୁ ମୁଁ ଆକ୍ଷେପ ବା ସମାଲୋଚନା କରିବା ପାଇଁ ଚାହେଁନି, କିନ୍ତୁ ଅନ୍ୟ ରାଜ୍ୟରେ ସେମାନେ ଯେତେବେଳେ ରାଜ୍ୟର ବୃହତ୍ତର ସ୍ୱାର୍ଥ ପ୍ରସଙ୍ଗ ଆସୁଛି, ସେମାନେ ଏକଜୁଟ ହେଇଯାଉଛନ୍ତି ଆଉ ତାକୁ ସେ ସାଧନ କରୁଛନ୍ତି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ। ଓଡ଼ିଶାରେ ଆମର ଦୁର୍ଭାଗ୍ୟ ହେଉଛି ଏଇ ଯେଉଁ ସଂକୀର୍ଣ୍ଣ ମନୋଭାବ, ଦଳୀୟ ସଂକୀର୍ଣ୍ଣତା, ସିଏ ପ୍ରାଧାନ୍ୟ ଲାଭ କରୁଛି, ଯେଉଁଥିପାଇଁ କି ଆମେ ବହୁ କ୍ଷେତ୍ରରେ ବା ବହୁ ସମୟରେ ଅସୁବିଧାରେ ପଡ଼ୁଛନ୍ତି ବା ଆମର ସ୍ଥିତିରେ କୌଣସି ଉନ୍ନତି ଘଟୁନାହିଁ, ଦେଖାଯାଉନାହିଁ।
ଓଡ଼ିଶାରେ ସେ ଜିନିଷଟା ଦେଖାଯାଉନାହିଁ।
ଆପଣ ଦେଖନ୍ତୁ ମନେକର ପଶ୍ଚିମବଙ୍ଗରେ ମେଟ୍ରୋ ଟ୍ରେନ୍,
କିନ୍ତୁ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଦେଖନ୍ତୁ ବର୍ତ୍ତମାନ ତ ବାତ୍ୟା ପରେ ବନ୍ୟା ହେଉଛି ରାଜ୍ୟରେ, ୟା ପରେ ପୁଣି କ୍ଷତିପୂରଣ ହେବ। କ୍ଷତିପୂରଣ କିଏ କେତେ ଦେଲେ, କେନ୍ଦ୍ର କେତେ ଦେଲା ବା ନ ଦେଲା, ତାକୁ ନେଇକି ପୁଣି ଏକ ଆରୋପ ପ୍ରତ୍ୟାରୋପ ଚାଲିବ। ଆପଣ ଏଇ କଥାକୁ ମାନୁଛନ୍ତି?
ନିଶ୍ଚିତ ଭାବରେ ଆମର କଥା ହେଉଛି ଯେ ଏଇ ଯାହା କହିଲେ ଯେ ପରିଚାଳନା କରିବା କଥା, ପରିଚାଳନା କ୍ଷେତ୍ରରେ ନିଶ୍ଚୟ ଦୃଢ଼ ମନୋବଳ ରହିଛି, ଯେଉଁଥିପାଇଁ କି ସେ ଜିରୋ କାଜୁଆଲିଟି ନ ହେଉ, ସେ 5 ଜଣ 10 ଜଣ ଲୋକ ମଲେ ବି, ଏତେ ବଡ଼ ବିଭୀଷିକାରେ 5 ଜଣ 10 ଜଣ ଲୋକ ମଲେ ବି ସେ ଗୋଟେ ବହୁତ ବଡ଼ କଥା ନୁହେଁ।
ଆଜ୍ଞା
ଆମେ ସତର୍କତା ଅବଲମ୍ବନ କରିଛନ୍ତି, ଆକୁ ସ୍ୱୀକାର କରିବାକୁ ପଡ଼ିବ।
ଆଜ୍ଞା
କିନ୍ତୁ କଥା ହେଉଛି ଯେ ଅସୁବିଧାଟି ହେଉଛି କ'ଣ କି ଆବଶ୍ୟକ ଯେତିକି କାମ ଦରକାର ତାଠୁ ଅଧିକ ପ୍ରଚାର ପ୍ରସାର ହେବା ଫଳରେ ଯେଉଁଥିପାଇଁ କି ସମାଲୋଚନାର ଶରବ୍ୟ ହେବାକୁ ପଡ଼ୁଛି।
ଆଜ୍ଞା
ଏଇଟା ହେଉଛି କଥା। କାହିଁକିନା ବିରୋଧୀ ଦଳ ସେମାନେ ବିରୋଧ କରିବେ, ସେଟା ହେଉଛି ତାଙ୍କର ସ୍ୱାଭାବିକ ଧର୍ମ, ସେଟା ନିଶ୍ଚିତ ଭାବରେ। କାହିଁକି ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବିରୋଧୀ ଦଳର ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ଯେତେ ତାର ଯେଉଁ ଭଲ ମନ୍ଦ ଯାହା ସବୁ ମନ୍ଦ ଗୁଣ ରହିଛି ବା ତ୍ରୁଟି ବିଚ୍ୟୁତି ରହିଛି ତାକୁ ସେମାନେ ପରଖିବେ। ତାକୁ ନ ପରଖିଲେ ଯିଏ ରହିଥିବ ଶାସକ ସେ ସ୍ୱେଚ୍ଛାଚାରୀ ହେଇଯିବ। ଏଣୁ ତାକୁ ଖେଳୁଆଡ଼ ମନୋଭାବ ଭାବରେ ତାକୁ ଗ୍ରହଣ କରିବା କଥା, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ମୋର କହିବା କଥା, ତାକୁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଗ୍ରହଣ କରିବା କଥା।
ଆଜ୍ଞା ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଗ୍ରହଣ କରିବା କଥା।
ଆଉ କାମ ନିଶ୍ଚିତ ଭାବରେ ଅଙ୍ଗୀକାରବଦ୍ଧତାର ସହିତ, ଯାହା ନିଷ୍ଠା ଆଉ ଦୃଢ଼ ସଂକଳ୍ପର ସହିତ ନେବା କଥା, ଯାହାକି ବର୍ତ୍ତମାନ କରାଯାଉଛି, ତାକୁ ଅସ୍ୱୀକାର କରାଯିବନି। ଆଉ ଯାହା ତ୍ରୁଟି ବିଚ୍ୟୁତି ହେଉଛି ତାକୁ ସମାଲୋଚନା କରାଯାଉ, ଗଠନମୂଳକ ସମାଲୋଚନା କରାଯାଉ।
ଯାହା ବି ହେଉଛି ସଫଳ ସୁଫଳଟା ଲୋକମାନଙ୍କ ପାଖକୁ ପହଞ୍ଚିବା ଦରକାର, ଗ୍ରାଉଣ୍ଡ ଜିରୋକୁ ଯିବା କଥା। ପ୍ରଫେସର ମଲ୍ଲିକ, କାଲି ଯେତେବେଳେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇକି ଗୃହମନ୍ତ୍ରୀଙ୍କୁ ଭେଟିଲେ, ସାକ୍ଷାତ କଲେ, ସେ ଓଡ଼ିଶାର ବି ଲୋକଙ୍କୁ ବା ନେତାଙ୍କୁ ସାଙ୍ଗରେ ନେଇଯାଇ ପାରିଥାନ୍ତେ, ବିଜେଡ଼ି କିମ୍ବା ବିଜେଡ଼ି ନହେଲେ ବି ରାଜ୍ୟ ସରକାରଙ୍କ ସହିତ ଟେଲିଫୋନ୍ ଯୋଗେ ଆଲୋଚନା କରିଥାନ୍ତେ, ତାପରେ ଓଡ଼ିଶାର ଦାବି କ'ଣ ସେଇଠି ଥିଲା କହିପାରିଥାନ୍ତେ। କିନ୍ତୁ ସେଭଳି କରାଗଲା ନାହିଁ। ଅପରପକ୍ଷରେ କେବଳ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରାଗଲା।
ଶୁଣନ୍ତୁ, ମୁଁ ଏଇଠି ଗୋଟେ କଥା କହିଦିଏ ଯେ ଏଇ ଯେଉଁ ସବୁ ନ୍ୟାଚୁରାଲ କାଲାମିଟିଜ୍ ଆସୁଛି ତାର ତିନିଟା ଷ୍ଟେଜ୍ ଅଛି।
ଆଜ୍ଞା ଆଜ୍ଞା
ଗୋଟେ ହେଉଛି, ପ୍ରଥମଟା ହେଉଛି ଆମର ପ୍ରିପେୟାର୍ଡନେସ୍, ଆମର ଯେଉଁ ପ୍ରାକ୍ ପ୍ରସ୍ତୁତି, ଏମିତି ଗୋଟେ ଘଟଣା ଘଟିବାକୁ ଯାଉଛି ତ କେମିତି ନିଜକୁ ପ୍ରିପେୟାର କରିବା, how to face ଇଟ୍। ଦ୍ୱିତୀୟ କଥାଟି ହେଲା ଯେତେବେଳେ ସେଟା ଅପରେସନ୍ କରୁଛି ସେତେବେଳେ କେମିତି ତାକୁ ମ୍ୟାନେଜ୍ କରିବା। ଆଉ ତୃତୀୟଟା ହେଲା ପୋଷ୍ଟ ମ୍ୟାନେଜମେଣ୍ଟ, ଯେଉଁଟାକି ଯେଟା ଚାଲିଗଲା ପରେ, ବନ୍ୟା ଚାଲିଗଲା ପରେ, ବାତ୍ୟା ଚାଲିଗଲା ପରେ ତାକୁ କେମିତି ଭାବେ ପରିଚାଳନା କରିବା। ଏ ତିନିଟା ସ୍ତର ଅଛି।
ଆଜ୍ଞା
ତିନିଟା ସ୍ତରରୁ ରାଜ୍ୟ ସରକାର ବର୍ତ୍ତମାନ ଗୋଟିଏ ସ୍ତର ପାର ହେଇଛନ୍ତି, ତାକୁ ଚାଲିଛି। ବର୍ତ୍ତମାନ ଦ୍ୱିତୀୟ ସ୍ତରଟି ବି ଚାଲିଛି, ଆଜି ରାତି ସୁଦ୍ଧା ସବୁ ସେଇଠି ମଧ୍ୟ ସରିଯିବ।
ଆଜ୍ଞା
କିନ୍ତୁ ଇଏ ସ୍ତରଟା ଆସିଗଲା, କ'ଣ ବାତ୍ୟା, ଇଏ ବନ୍ୟା ଜିନିଷଟା ଆସିଗଲା, ତାକୁ ମଧ୍ୟ ମ୍ୟାନେଜ୍ କରିବାକୁ ପଡ଼ିବ ରାଜ୍ୟ ସରକାରଙ୍କୁ।
ଆଜ୍ଞା
ତାପରେ ତୃତୀୟ ସ୍ତର ଯେତେବେଳେ ଆସିବ, ତାଙ୍କର ଥଇଥାନ ବ୍ୟବସ୍ଥା, ତାକୁ ଇଏ କରିବା ବ୍ୟବସ୍ଥା, ସେ ତୃତୀୟ ସ୍ତରଟା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ପୁଣି ଯେମିତି ନର୍ମାଲସି ଫେରିଆସିବ ସେଟାକୁ ସମସ୍ତେ ଦେଖିବା।
ଆଜ୍ଞା
ବର୍ତ୍ତମାନ ଏଇ ଚାଲୁଥିଲା ବେଳେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ସିଏ ମୁଖ୍ୟମନ୍ତ୍ରୀଙ୍କ ସହିତ ଡାଇରେକ୍ଟ ଟେଲିଫୋନରେ କଥା ହେଇଛନ୍ତି, ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଡାଇରେକ୍ଟ ଟେଲିଫୋନ କଥା ହେଇଛନ୍ତି।
ଆଜ୍ଞା
ଆଉ ଦ୍ୱିତୀୟ କଥାଟି ହେଲା ଯେଉଁଟା ପ୍ରଶ୍ନଟି ଉଠେଇଲେ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କରେ, ଆମର ଏସବୁ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଆମର ଯେଉଁ ନ୍ୟାସନାଲ୍ ଡିସାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଯେଉଁ ଫଣ୍ଡ ତିଆରି ହେଇଛି, ସେ ଫଣ୍ଡଟା ଗୃହ ବିଭାଗ ଅଣ୍ଡରରେ ଅଛି, ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଅଛି।
ଆଜ୍ଞା ଆଜ୍ଞା ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଅଛି, ରାଇଟ୍। ହଁ,
ତେଣୁ ଯେହେତୁ ମିନିଷ୍ଟ୍ରି ଅଫ୍ ଆମର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତାକୁ କରୁଛନ୍ତି, ବେଶ ତାଙ୍କ ସହିତ ସେ ଭେଟିଲେ, ତାଙ୍କ ସହିତ ସେ ଭେଟିଲେ।
କନସର୍ନ ମିନିଷ୍ଟର ରାଜନାଥ ସିଂ ଅଛନ୍ତି, ସେଥିପାଇଁ ସେ ସାକ୍ଷାତ କରିଛନ୍ତି। କିନ୍ତୁ ବାରମ୍ବାର ବାରମ୍ବାର ଅଭିଯୋଗ ହେଉଛି ପ୍ରଫେସର ମଲ୍ଲିକ ଯେ ଯେଉଁଭଳି ଭାବରେ ଯେଉଁ କେନ୍ଦ୍ରୀୟ ସହାୟତା ମିଳିବା କଥା ଏଇ କ୍ଷେତ୍ରରେ, ଯେଉଁ କାଲାମିଟି କ୍ଷେତ୍ରରେ ଯେଉଁଭଳି ଭାବରେ ମିଳିବା କଥା ତାହା ଦିଆଯାଉନାହିଁ, ଅନେକ ବକେୟା ରହିଛି।
ନାଇଁ ଶୁଣନ୍ତୁ,
ସେଇ କଥା ଆପଣଙ୍କ ଦଳ ପକ୍ଷରୁ ଆପଣ କେନ୍ଦ୍ର ସରକାରଙ୍କୁ କୁହାଯାଇଛି?
ନାଇଁ ମୁଁ ତ ଭାବୁଛି ଯେଉଁ ବକେୟା ଥିଲା ବୋଧେ ଏବେ କିଛି ଦିନ ପୂର୍ବରୁ ଯେଉଁ କିଛି ସହାୟତା ସବୁ ରାଶିକୁ ଦିଆଗଲା, ସବୁ ବିଭିନ୍ନ ଆମର ଦେଖନ୍ତୁ ଏ ନ୍ୟାଚୁରାଲ କାଲାମିଟିଜ୍ରେ 7ଟି ରାଜ୍ୟ ଅଛନ୍ତି ଯିଏ ହେଉଛନ୍ତି ଏ ନ୍ୟାଚୁରାଲ କାଲାମିଟିଜ୍ ପ୍ରବଣ।
ଆଜ୍ଞା
ସେ 7ଟିରୁ ଯେଉଁ 4ଟି ପ୍ରମୁଖ, ସେ ପ୍ରମୁଖ ଭିତରେ ଆମେ ବି ଅଛେ, କାରଣ ଆମର 480 କିଲୋମିଟର ଧରି ଦୀର୍ଘର ଯେଉଁ ଉପକୂଳ ଅଛି, ସେ ଉପକୂଳ ହେଉଛି କୋଷ୍ଟ ଲାଇନ୍, ସେଇଟା ହେଉଛି ବେଶୀ କ୍ଷତିଗ୍ରସ୍ତ ହୁଏ।
ଆଜ୍ଞା କଷ୍ଟ ଲାଇନ୍ ରହିଛି, ହଁ
ତେଣୁ ଆମେ ନିଶ୍ଚିତ ଭାବେ ଗୋଟେ ବଡ଼ ଦାବିଦାର ଭିତରେ ଅଛୁ। ଆମ ଅଧିକା ସାହାଯ୍ୟ ପାଇବାର ହେଉଛି ଆମର ରାଇଟ୍, କାରଣ ଆମର ବେଶୀ କୋଷ୍ଟ ଲାଇନ୍ ଅଛି।
ଆଜ୍ଞା।
ତେଣୁ ସେଥିପାଇଁ ଆମେ ଦାବି କରିବା, ସେଥିରେ କାହାରି କିଛି ଅମତ ହେବାର ନାହିଁ।
ତାହେଲେ ଡକ୍ଟର ପାତ୍ର, ପ୍ରକୃତରେ ଆପଣ ଯେଉଁଭଳି କେନ୍ଦ୍ରୀୟ ସହାୟତା ପାଇବା କଥା ଡକ୍ଟର ପାତ୍ର ସେଭଳି ଭାବରେ ଆପଣ ପାଉଛନ୍ତି କି?
ତେଣୁ କେନ୍ଦ୍ର ସରକାର ମଧ୍ୟ ସାହାଯ୍ୟ କରିବେ।
ଆଉ ଏ କଥା କ'ଣ ମିଥ୍ୟା କି ଯେ ଯେଉଁ ଆପଣଙ୍କ କାଲାମିଟି ଫଣ୍ଡ ପାଇବା କଥା କେନ୍ଦ୍ରରୁ ତାହା ବକେୟା ପଡ଼ିଛି?
ପ୍ରଥମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କଥା ହେବା ସ୍ୱାଗତଯୋଗ୍ୟ ବିଷୟ। ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଏହା କେନ୍ଦ୍ର ଏବଂ ରାଜ୍ୟର ଗୋଟିଏ ସୁଫଳ ବିଷୟରେ କହୁଛି।
ଆଜ୍ଞା,
ନିଶ୍ଚୟ ଏଟାକୁ ନିଶ୍ଚୟ ଆମେ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ମଧ୍ୟ ଜଣାଉଛୁ। କିନ୍ତୁ ଅପରପକ୍ଷରେ ଯେଉଁଟା କୁହାଯାଉଛି କି ଯେହେତୁ ହୋମ୍ ମିନିଷ୍ଟର ଶ୍ରୀ ରାଜନାଥ ସିଂଙ୍କ ପାଖରେ NDRF fund ରହୁଛି, ନ୍ୟାସନାଲ ଡିଜାଷ୍ଟର ରିଲିଫ ଫଣ୍ଡ ରହୁଛି, ସେଥିପାଇଁ ତାଙ୍କ ସହିତ ଆଲୋଚନା କଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ? କାରଣ ମୁଁ ଜାଣିଛି NDRF ଆଉ SDRF ର ଅପରେସନଟା ଜଣେ କେନ୍ଦ୍ରମନ୍ତ୍ରୀ କରିପାରିବେନି, ସେଟା କେନ୍ଦ୍ରରେ ଥିବା ହୋମ୍ ମିନିଷ୍ଟ୍ରି କରେ ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀ କରନ୍ତି। ଯଦି ଧର୍ମେନ୍ଦ୍ର ବାବୁ ସେ କାର୍ଯ୍ୟଟାକୁ ନିଜ ହାତକୁ ଅଲରେଡି ନେଇସାରିଛନ୍ତି ଏବଂ ନିଜକୁ ସେଲ୍ଫ ପ୍ରୋକ୍ଲେମ୍ ବୋଲି ଭାବୁଛନ୍ତି, ତାହେଲେ ମୁଁ କିଛି କହିବାର ନାହିଁ। କିନ୍ତୁ ଲାଗୁଛି କୌଣସି ନା କୌଣସି ଜାଗାରେ ଅହଙ୍କାରଟା ଭାରତୀୟ ଜନତା ପାର୍ଟିକୁ ବିଶେଷ କରି ଧର୍ମେନ୍ଦ୍ର ବାବୁଙ୍କ ଉପରେ ଏତେ ମାତ୍ରାରେ ବ୍ୟାପି ଯାଇଛି କି ସେ ଗୋଟେ ଟେଲିଫୋନ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରି ପାରିଲେନି, ଆଜ୍ଞା ମୁଁ ଜଣେ ଓଡ଼ିଆ ଲୋକ, କେନ୍ଦ୍ରରେ ମନ୍ତ୍ରୀ ଅଛି, ଓଡ଼ିଶା ଉପରେ ବିପତ୍ତି ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ କିଛି ସାହାଯ୍ୟ କରିପାରିବି କି? ନାଇଁ ଆଜ୍ଞା, ସେ ଚାଲିଗଲେ ଦିଲ୍ଲୀ, ଯାଇକରି କଥା ହେଲେ ରାଜନାଥ ସିଂ। ରାଜନାଥ ସିଂଙ୍କୁ ସେ ଯାହା କହିବେ କି ରାଜନାଥ ସିଂ ତାଙ୍କୁ ଯାହା କହିବେ ସେଟା ରାଜ୍ୟରେ କାର୍ଯ୍ୟକାରୀ ହେଇପାରିବ କି? ହେଇପାରିବ ନାହିଁ। କାହିଁକି? କାରଣ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଗୋଟେ ସରକାର ଅଛି, ସେ ସରକାରଟି ଏମିତି ପବନରେ ଆସିଯାଇ ନାହିଁ ତିତଲିରୁ, ସେଟା ଗୋଟେ ଓଡ଼ିଶାର ଜନସାଧାରଣଙ୍କ ଦ୍ୱାରା, ପ୍ରତିନିଧିଙ୍କ ଦ୍ୱାରା ନିଜେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ। ସେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟକୁ ଧର୍ମେନ୍ଦ୍ର ଏତେ ଅବଜ୍ଞା କାହିଁକି କରୁଛନ୍ତି, ଏତେ ନ୍ୟୁନ କାହିଁକି ଭାବୁଛନ୍ତି? ଯଦି ମୁଖ୍ୟମନ୍ତ୍ରୀଙ୍କୁ ଖଣ୍ଡେ ଫୋନ କରିକିରି ଯଦି ପ୍ରଧାନମନ୍ତ୍ରୀ କଥା ହେଇପାରୁଛନ୍ତି, ଧର୍ମେନ୍ଦ୍ର ବାବୁ କ'ଣ ପ୍ରଧାନମନ୍ତ୍ରୀଙ୍କଠୁ ବଡ଼?
ତାହେଲେ ଓଡ଼ିଶାର ଜଣେ ଲୋକ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ସେ କାହିଁକି କଥା ନ ହେବେ?
ସो କଥା ଏଇଟା ହେଲା ବାହାବାହି ନବା, ଏ ଯୋଉ ଗୋଟେ ବାହାବାହି ନବାର ଜିନିଷ କି ନା ଆଜ୍ଞା ମୁଁ ଯାଇକି ଦିଲ୍ଲୀରେ କରିଗଲି, ଆଜ୍ଞା ମୁଁ ଯାଇକି କଥା ହେଇକି ଆସିଗଲି, ଆଜ୍ଞା ମୁଁ ଯାଇକିରି ମୋର ବେଲଟା ବଜେଇ ଦେଇକି ଆସିଛି।
ଆଜ୍ଞା
ଏଇ ଯୋଉ ନିମ୍ନମାନର ଚିନ୍ତାଧାରା, ଏଇଟା ଆଜ୍ଞା ଧର୍ମେନ୍ଦ୍ର ବାବୁଙ୍କ ବିଷୟରେ ମାନେ ଯେତେ କହିଲେ କମ୍ ହବ, ଅନେକ ପ୍ରକାର ବିଷୟ ମଧ୍ୟ ଗଲାଣି। କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ ଯେ ଗୋଟେ ସଂଘୀୟ ବ୍ୟବସ୍ଥାରେ ଯୋଉ ପ୍ରକାର ଭାବରେ ରହିବା କଥା, ଯେମିତି ପ୍ରଧାନମନ୍ତ୍ରୀ ଫୋନ କଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ, ସେ ମଧ୍ୟ ନାଇଡୁ।
ଆଜ୍ଞା ଆଜ୍ଞା, ନିହାତି ଭାବରେ ଡକ୍ଟର ପାତ୍ର, ରାଜ୍ୟ ପ୍ରତି କେନ୍ଦ୍ରର ନିହାତି ଭାବରେ ଏକ ସଂଘୀୟ ବ୍ୟବସ୍ଥାରେ ଦାୟିତ୍ୱ ରହିଛି। ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆପଣ ଦେଖୁଛନ୍ତି ଉଭୟ ବିଜେପି ଏବଂ ବିଜେଡ଼ିର ଆଭିମୁଖ୍ୟକୁ ଏହି ପ୍ରସଙ୍ଗକୁ ନେଇକି କହୁଛନ୍ତି କେତେବେଳେ ସେମାନେ କେନ୍ଦ୍ରୀୟ ସହାୟତା ଦେଉନାହାନ୍ତି, କେତେବେଳେ ଏମାନେ କହୁଛନ୍ତି ଯେ ଆମକୁ ବିଶ୍ୱାସକୁ ନେଉନାହାନ୍ତି, ଆମ ସହିତ କଥା ହେଉନାହାନ୍ତି। ବିଜେପି ଏବଂ ବିଜେଡ଼ି କଳିକୁ କଂଗ୍ରେସ କିଭଳି ଦେଖୁଛି?
ଆଜ୍ଞା ଦେଖନ୍ତୁ, ଗୋଟେ ସଂଘୀୟ ବ୍ୟବସ୍ଥାରେ ସବୁବେଳେ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ଭଲ ସମ୍ପର୍କ ରଖିବା କଥା। କିନ୍ତୁ ଓଡ଼ିଶାରେ ଯେଉଁ ସରକାରଟି କାର୍ଯ୍ୟ କରୁଛି 18 ବର୍ଷ ହେଲାଣି, ସେ କେତେବେଳେ ବିରୋଧୀ ଦଳକୁ ବିଶ୍ୱାସକୁ ନେଇନାହିଁ।
ଆଜ୍ଞା
ଆପଣଙ୍କର ଧାନର ମୂଲ୍ୟ ବୃଦ୍ଧି କଥା ହେଉ କିମ୍ବା କୌଣସି କଥାରେ ଆଜି ପର୍ଯ୍ୟନ୍ତ ବିରୋଧୀ ଦଳକୁ ବିଶ୍ୱାସକୁ ରାଜ୍ୟ ସରକାର କେତେବେଳେ ନେଇନାହାନ୍ତି। କିନ୍ତୁ ନିଜର ବାହାବାକୁ ସବୁବେଳେ ସେ ପ୍ରକାଶ କରିଛନ୍ତି। ଏଥିରେ କିଛି କେନ୍ଦ୍ରମନ୍ତ୍ରୀ ଯେହେତୁ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେଠି ହୋମ୍ ଡିପାର୍ଟମେଣ୍ଟ ହୋମ୍ ମିନିଷ୍ଟରଙ୍କ ସହିତ ଆଲୋଚନା କରିବାରେ କିଛି ଅସୁବିଧା ନାହିଁ। କାରଣ ସେ ତ ରାଜ୍ୟ କଥା କହିବେ ନା କ'ଣ ଭାରତବର୍ଷ କଥା ତ କହୁନାହାନ୍ତି, ଓଡ଼ିଶା କଥା କହୁଛନ୍ତି।
ଆଜ୍ଞା,
ତେଣୁ ଏହାକୁ ଏତେ ଗର୍ହିତ ଅପରାଧ ହୋଇକି ଧରିବା ମୁଁ ଭାବୁଛି ଠିକ୍ ହେବ ନାହିଁ। କାରଣ କେନ୍ଦ୍ରୀୟ ବ୍ୟବସ୍ଥାରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କର ଯେତିକି କର୍ତ୍ତବ୍ୟ ଅଛି, ସେ ମଧ୍ୟ ଓଡ଼ିଶା ଯାହା ବି କରିବେ ସେ ଓଡ଼ିଶା ପାଇଁ କରିବେ, ସେ କ'ଣ ଅନ୍ୟ କାହା ପାଇଁ କରୁଛନ୍ତି କି?
ଏହା ଏକ ଅପରାଧ ନୁହଁ, ଏହା ଏକ ଅପରାଧ ନୁହଁ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ କିଭଳି ଭାବରେ, ମୁଁ ଆସିବି ପ୍ରଫେସର ମଲ୍ଲିକ ଆପଣଙ୍କ ପାଖକୁ।
ଗୋଟେ ଇଏ ଗୋଟେ ଚମତ୍କାର ପ୍ରଶ୍ନ ଅର୍ଦ୍ଧେନ୍ଦୁ, ମୁଁ କହିବା ପାଇଁ ଚାହେଁ ଏ ସମ୍ପର୍କରେ।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆଜ୍ଞା
ଏଇ ଯେଉଁ ବିବାଦ ଯେଉଁ କେନ୍ଦ୍ର ଠିକ୍ ସମୟରେ ଦେଉନି, ବିଶେଷ କରି ଆପାତକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ ଏସବୁ କ୍ଷେତ୍ରରେ ଏଭଳି ସଂକୀର୍ଣ୍ଣ ଚିନ୍ତାଧାରା ବା ମନୋଭାବ ରହିବା କଥା ନୁହେଁ।
ଆଜ୍ଞା
କେନ୍ଦ୍ର ଠିକ୍ ଭାବରେ ଦେଉନି, ଆରୋପ ପ୍ରତ୍ୟାରୋପ ଯେଉଁ ହେଉଛି, ଏ ସମ୍ପର୍କରେ ମୁଁ ସ୍ପଷ୍ଟ ମତ ରଖିବା ପାଇଁ ଚାହେଁ। ଓଡ଼ିଶା କେବଳ ଏକମାତ୍ର ଅଣ ବିଜେପି ଶାସିତ ରାଜ୍ୟ ନୁହେଁ ଭାରତବର୍ଷର, ଅନ୍ୟ ଅଣ ବିଜେପି ଶାସିତ ରାଜ୍ୟ ମଧ୍ୟ ଅଛନ୍ତି।
ଆଜ୍ଞା,
ସେମାନେ ଯେତେବେଳେ ଅଧିକ ପରିମାଣରେ ସହାୟତା ନେଇପାରୁଛନ୍ତି ବା କେନ୍ଦ୍ରୀୟ ଅନୁଦାନ ନେଇପାରୁଛନ୍ତି ବା ଏସବୁ ସାହାଯ୍ୟ ନେଇପାରୁଛନ୍ତି, ଆମେ କାହିଁକି ନେଇପାରୁନାହାନ୍ତି? ମୋର କହିବା କଥା, ଆମେ ଆତ୍ମସମୀକ୍ଷା କରିବା ଦରକାର।
ତାହେଲେ ଓଡ଼ିଶା ଆଣିପାରୁନାହିଁ ନା ସେମାନେ ଦେଉନାହାନ୍ତି?
ଅସୁବିଧାଟି କେଉଁଠି ରହୁଛି?
ନିହାତି ଭାବରେ ଏହା ଏକ ବଡ଼ ପ୍ରଶ୍ନ।
ଅସୁବିଧାଟି କେଉଁଠି ରହୁଛି? ଆମର ଅପାରଗତା ନା ସେମାନଙ୍କର?
ଶ୍ରୀଯୁକ୍ତ ମହାପାତ୍ର, ମୋତେ ନିର୍ଦ୍ଦେଶ ଆସିଛି ଉପରୁ ଯେ ମୋତେ ନେବାକୁ ପଡ଼ିବ ଏକ ଛୋଟ କମର୍ସିଆଲ ବ୍ରେକ୍।
ଠିକ୍ ଅଛି।
ବ୍ରେକ୍ ପରେ ସ୍ୱାଗତ। ଭ୍ୟୁଜ୍ ଟୁନାଇଟ୍ରେ ଆଜି ଆମ ଆଲୋଚନା ଜାରି ରହିଛି ଏବଂ ପ୍ରସଙ୍ଗ ରହିଛି ବାତ୍ୟା ପରେ ବନ୍ୟା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ବିଗତ 2-3 ଦିନ ହେଲା କିଭଳି ଭାବରେ ଓଡ଼ିଶାରେ ବାତ୍ୟା ତାର ତାଣ୍ଡବ ରଚେଇଥିଲା ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ବନ୍ୟା ଆସିଛି। ବନ୍ୟାରେ ବି ମଧ୍ୟ କିଛି ଜିଲ୍ଲା ପ୍ରଭାବିତ ହେଇଛି, ଖାସ କରି ଗଜପତି, ଗଞ୍ଜାମ ଏବଂ ରାୟଗଡ଼ା ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ହେଇଛି। ଏନେଇ ସରକାର ତାଙ୍କର ଯାହା ରେସ୍କ୍ୟୁ ଏବଂ ରିଲିଫ୍ ଅପରେସନ୍ କରିବା କଥା ତାହା ଜାରି ରଖିଛନ୍ତି। କିନ୍ତୁ ଏଇଠି ଆଉ ଗୋଟେ ପ୍ରସଙ୍ଗ ହେଉଛି ଏବଂ ସିଧାସଳଖ ମୁଁ ଡକ୍ଟର ସସ୍ମିତ ପାତ୍ରଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଓଡ଼ିଶା ଲୋକମାନେ ବାତ୍ୟା ଏବଂ ବନ୍ୟାରେ ହନ୍ତସନ୍ତ ହେଉଛନ୍ତି, ସେତେବେଳେ ଆପଣଙ୍କ ଦଳରୁ ବିତାଡ଼ିତ ହୋଇଥିବା ଜଣେ ପୂର୍ବତନ ସାଂସଦ ଦିଲ୍ଲୀରେ ଯାଇକି ଏସି ଅଡ଼ିଟୋରିୟମରେ ବସିକି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରୁଛନ୍ତି। ସେ କହୁଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି, ସେ ବରଂ ଓଡ଼ିଶାର ଲୋକମାନଙ୍କ ପାଇଁ ଅଧିକ କିଛି କରିଥିଲେ।
ଆପଣ ବୈଜୟନ୍ତ ବାବୁଙ୍କ ବିଷୟରେ କହୁଛନ୍ତି।
ଆଜ୍ଞା
ଦେଖନ୍ତୁ, ବୈଜୟନ୍ତ ବାବୁଙ୍କର ନୀତି ଆଉ ଆଦର୍ଶଟା ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ସ୍ପଷ୍ଟ ବାରି ହେଇଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ରାତି ଦିନ ଖଟୁଛନ୍ତି, କି ପ୍ରକାର ଭାବରେ ରିଭ୍ୟୁ କରିକିରି ଲୋକମାନେ କେମିତିକା ଉଚିତ ଭାବରେ ସୁରକ୍ଷା ପାଇପାରିବେ ସେଥିପାଇଁ ମଧ୍ୟ ଚିନ୍ତିତ ରହିକିରି, ଆପଣ SRCରେ ଦେଖିଲେ କି ପ୍ରକାର ଭାବରେ ରାତି ପର୍ଯ୍ୟନ୍ତ ସବୁ ଜିନିଷ ଚାଲିଛି। ସେତେବେଳେ ବୈଜୟନ୍ତ ବାବୁ ଦିଲ୍ଲୀ ପଳେଇଲେ। ଯେଉଁ ଲୋକଟି ସବୁବେଳେ ଟ୍ୱିଟରରେ କୁହନ୍ତି, ଟ୍ୱିଟ୍ କରନ୍ତି, କୁହନ୍ତି କି ଆଜ୍ଞା ଓଡ଼ିଶାର ଲୋକଙ୍କ ପାଇଁ ମୋର ବହୁତ ହୃଦୟରେ ରହିଛି। ଆରେ ଯଦି ରହିଥିଲା, ସେ ପୁରା କେନ୍ଦ୍ରାପଡ଼ାରୁ ସାଂସଦ ଥିଲେ, ସବୁ ଜାଗାରେ ସୋସିଆଲ ମିଡ଼ିଆରେ କହୁଥିଲେ କେନ୍ଦ୍ରାପଡ଼ା ଆଜ୍ଞା ମୁଁ ସେଇଠୁ ନିର୍ବାଚିତ ହେଇଥିଲି ବୋଲି। ସେଇ କେନ୍ଦ୍ରାପଡ଼ା ରେଡ୍ ଜୋନ୍ ଭିତରେ ଥିଲା ଏବଂ ସବୁଠାରୁ ଆପଣଙ୍କର କ୍ରିଟିକାଲ ଏରିଆ ଭିତରେ କେନ୍ଦ୍ରାପଡ଼ା ଥିଲା, ଆପଣ ପୁରୀ ଥିଲା ଆଉ ଗଞ୍ଜାମ ଥିଲା। କୁଆଡ଼େ ଚାଲିଗଲେ? ତା ଦିଲ୍ଲୀ ଚାଲିଗଲେ। ଦିଲ୍ଲୀ ଯାଇ କ'ଣଟା କଲେ? ସେଠି ବସି ଗୋଟେ ବହି ଉନ୍ମୋଚନ କଲେ ନବୀନ ବାବୁଙ୍କ ଉପରେ ଏବଂ ତାଙ୍କୁ ଗାଳି ଦେଲେ। ଯଦି ଏଇଟା ହେଉଛି ବୈଜୟନ୍ତ ବାବୁଙ୍କର,
ଡକ୍ଟର ପାତ୍ର, ସେ କରନ୍ତୁ ନ କରନ୍ତୁ, ସେ ବର୍ତ୍ତମାନ ଆପଣଙ୍କ ଦଳରେ ନାହାନ୍ତି, ସେ ଆପଣଙ୍କ ଦଳରୁ ଭୋଟ ପାଇଁ କୌଣସି ଫରକ ପଡ଼ିବନି, ଆପଣ କାହିଁକି ରିଆକ୍ଟ କରୁଛନ୍ତି?
ନାଇଁ ଦେଖନ୍ତୁ, ନା ଆମ ନାଇଁ ଦେଖନ୍ତୁ, ଆମର ଦଳରେ ନାହାନ୍ତି, କିନ୍ତୁ କଥା ହେଉଛି ଯେତେବେଳେ ଆମର ନେତାଙ୍କ ଉପରେ ସେ କହୁଛନ୍ତି ତ ସ୍ୱାଭାବିକ ଭାବରେ ବି ଆମେ ତାଙ୍କୁ ଟିକେ କହି ମନେ ପକେଇଦେବା ଦରକାର।
ଆଜ୍ଞା
ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ଆଟଲିଷ୍ଟ ତାଙ୍କ ମୁଖାଟା ଖୋଲିଯିବା ଦରକାର କି ଇଏ ହେଉଛନ୍ତି ଆପଣଙ୍କର ବୈଜୟନ୍ତ ବାବୁ, ଯୋଉ ଯେତେବେଳେ ଆପଣଙ୍କ ଉପରେ ବିପତ୍ତି ଆସୁଛି ଓଡ଼ିଶାରେ ସେ ଦୌଡ଼ିକି ଯାଉଛନ୍ତି ଦିଲ୍ଲୀକୁ, ଯେତେବେଳେ ଆପଣଙ୍କ ପାଖରେ ଠିଆ ହେଉଛନ୍ତି ନବୀନ ବାବୁ, ବୈଜୟନ୍ତ ବାବୁ ଦିଲ୍ଲୀରେ ଯାଇକରି ଏସି ରୁମରେ ବସିକରି ସେଇ ନବୀନ ବାବୁ ଯିଏ ଓଡ଼ିଶାର ଲୋକଙ୍କ ସହିତ ଠିଆ ହେଇଛନ୍ତି ତାଙ୍କୁ ଗାଳି ଦଉଛନ୍ତି।
ଆଜ୍ଞା
ଏଇଟା ହେଉଛି ଗୋଟେ ବିଡ଼ମ୍ବନାର ବିଷୟ, ଏହା ଲଜ୍ଜାର ବିଷୟ, ଗୋଟେ ହାସ୍ୟାସ୍ପଦ ବିଷୟ।
ପ୍ରଫେସର, ଆଜ୍ଞା ନିହାତି ଭାବରେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣ ଜାଣିଥିବେ ଆଜି ବିଭିନ୍ନ ଗଣମାଧ୍ୟମରେ ବି ଖବର ଆସିଛି ଯେ ରାଜ୍ୟ ସରକାର ଏଇ ଯେଉଁ ବାତ୍ୟା ପରବର୍ତ୍ତୀ ବନ୍ୟାରେ ସହାୟତା ପାଇଁ ଖାସ କରି ଗଞ୍ଜାମ ଜିଲ୍ଲା ପାଇଁ ଦୁଇଟି ନେଭିକୁ ରିକ୍ୱେଷ୍ଟ କରିଥିଲେ ଦୁଇଟା ହେଲିକପ୍ଟର ପାଇଁ, ଆଉ ଦୁଇଟା ହେଲିକପ୍ଟର ନେଭି ମଧ୍ୟ ପଠାଇଛନ୍ତି। ସେମାନେ ତାଙ୍କର ରିଲିଫ ଏବଂ ରେସ୍କ୍ୟୁ ଅପରେସନରେ ସେଇଠି ଲାଗିଛନ୍ତି, ଖାସ କରି ଆପଣଙ୍କର ଆସ୍କା ଏବଂ ପୁରୁଷୋତ୍ତମପୁର ଅଞ୍ଚଳରେ। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଆଜି ଏହି ପ୍ରସଙ୍ଗକୁ ନେଇକି ଯେଉଁ କଥା ଆମେ ଯାହାଙ୍କ ବିଷୟରେ ଆଲୋଚନା କରୁଛୁ, ଯେଉଁ ପୂର୍ବତନ ସାଂସଦ ସେ ଟ୍ୱିଟ୍ କରିଛନ୍ତି ଏବଂ ସେ କହିଛନ୍ତି ଯେ ତାଙ୍କର ହ୍ୟାଙ୍ଗରରେ ତାଙ୍କ ହେଲିକପ୍ଟର ଗୁଡ଼ିକ ସିଜ୍ ହେଇକି ରଖାହେଇଛି, ଅନ୍ତତଃ ଛଡ଼ା ଯାଇଥିଲେ ହୁଏତ ସେଥିରୁ ଗୋଟେ ଅଧେ ସେ ତାକୁ ବ୍ୟବହାର କରିଥାନ୍ତେ ରିଲିଫ ଏବଂ ରେସ୍କ୍ୟୁ ପ୍ରସଙ୍ଗ ପାଇଁ। ଏଇଠି କିଭଳି ଭାବରେ ଏଇ ଜିନିଷକୁ ଆପଣ ଦେଖୁଛନ୍ତି ପ୍ରଫେସର ମଲ୍ଲିକ?
ନାଇଁ, ଆପଣ କ'ଣ, it is not clear. ସେ ଯେଉଁ ନାଭିର ଯେଉଁ ଆସିଛି ହେଲିକପ୍ଟର, ସେ ମଧ୍ୟ ହାଙ୍ଗରରେ ଅଛି।
ନା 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 ନା, ନେଭିରୁ ଦୁଇଟା ହେଲିକପ୍ଟର ଆସିଛି, ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କାମ କରୁଛି।
ହଁ, ସେ ତ କାମ କରୁଛି ବେଶ। ହଁ,
ସେହି ପ୍ରସଙ୍ଗକୁ ନେଇକି ବୈଜୟନ୍ତ ବାବୁ ଟ୍ୱିଟ୍ କରିଛନ୍ତି ଏବଂ କହୁଛନ୍ତି ଯେ ଅଲଗା ଇଆଡ଼ୁ ସିଆଡ଼ୁ ହେଲିକପ୍ଟର ମଗାଯାଉଛି, ଅଥଚ ମୋ ହେଲିକପ୍ଟରକୁ ହ୍ୟାଙ୍ଗରରେ ସିଜ୍ କରିକି ରଖାଯାଇଛି।
ସେଇଟା ସେ ଡାଇରେକ୍ଟର ମନ୍ତ୍ରୀଙ୍କୁ କହିପାରିବେ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କହିପାରିବେ ମୁଁ ହେଲିକପ୍ଟର ନେଇକରି ୟୁଜ୍ କରିବ। ସେ କହୁନାହାନ୍ତି ହେଲିକପ୍ଟରକୁ ନେଇ ସେ ମନା କରିବେ, ସେଇଟା ମୁଁ ଭାବୁଛି ବୋଧେ ପରିସ୍ଥିତିରେ ସେ ମନା କରିବେନି।
ଆଜ୍ଞା
କିନ୍ତୁ ମୁଁ ଆସେ ମୁଖ୍ୟ ପ୍ରସଙ୍ଗକୁ ଆସେ। ଆପଣ ଯେତେବେଳେ ଆଲୋଚନା କରୁଥିଲେ ଗୋଟେ ଭଲ ପ୍ରଶ୍ନ ଉଠାଇଥିଲେ ଆପଣ ଯେ ତାଙ୍କ ସେ ସସ୍ମିତ ବାବୁ ମଧ୍ୟ ସେ ପ୍ରଶ୍ନଟି ପଚାରିଥିଲେ, କିନ୍ତୁ ସେ ତାର ଉତ୍ତର ବୋଧେ ଅନ୍ୟ ଉତ୍ତର ଭିତରେ ସେ ରହିଗଲେ।
ଆଜ୍ଞା ହୁଁ
ସେ ଏ ଯେଉଁ କେତେ ସାହାଯ୍ୟ ଆପଣଙ୍କୁ ମନେ ପକାଇ ଦେଉଛି, ଆଜିକି ବୋଧେ 15-20 ଦିନ ତଳେ କେନ୍ଦ୍ର ସରକାର ଗୋଟେ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଇଏ ପ୍ରଧାନମନ୍ତ୍ରୀ ନିଜେ ସେ ଘୋଷଣାଟି କରିଛନ୍ତି।
ଆଜ୍ଞା
ସେ ଘୋଷଣାଟି ହେଲା ଯେ ଡିସାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଯାହା ଯେଉଁଠି ଯେକୌଣସି ରାଜ୍ୟରେ ଯେଉଁଠି ଟଙ୍କା ଦିଆହେଇନି ବା ଦିଆ ହେବାକୁ ଅଛି, ସେ ସବୁ ଖୁବ୍ ଶୀଘ୍ର ଦିଆହେଇଯିବ। ଆଉ ଖବରକାଗଜରେ ଓଡ଼ିଶାର ସବୁ ଖବରକାଗଜ ମାନେ ମଧ୍ୟ ତା ଉପରେ ମନ୍ତବ୍ୟ ଦେଇଥିଲେ ଯେ ରାଜ୍ୟ ସରକାର ବର୍ତ୍ତମାନ 350 କୋଟି ଟଙ୍କା ପାଇବାକୁ ଯାଉଛନ୍ତି। ଏକଥା ମଧ୍ୟ ଖବରକାଗଜରେ ବାହାରିଥିଲା ଏଇ 15-20 ଡେଜ୍ ବ୍ୟାକ୍, ମୁଁ ଆଉ ବେଶୀ ଦୂରକୁ ଯାଉନି। ଆଉ ଯେଉଁ ସାହାଯ୍ୟ କଥା କହିଲେ, ବର୍ତ୍ତମାନ ଦେଖନ୍ତୁ ଆମର ଯେଉଁ ଓଡ଼ିଶା ଏଇ ଯେଉଁ ଡିସାଷ୍ଟର ରେସ୍ପନ୍ସ ଯେଉଁ ଫୋର୍ସ ଅଛି, ଯେଉଁଟା ସାହାଯ୍ୟ କରିବା ପାଇଁ 20 ୟୁନିଟ୍ସ ଅଛି, ସେ 20 ୟୁନିଟ୍ ଯାକ ଲାଗିଛନ୍ତି ଏବଂ 17ଟା ୟୁନିଟ୍ ଆସିଛନ୍ତି NDRF କେନ୍ଦ୍ରରୁ ଆସିଛନ୍ତି, ଯେଉଁମାନେ ମଧ୍ୟ ଯାଇ ଏଥିରେ ଲାଗିଛନ୍ତି। ତେଣୁ କେନ୍ଦ୍ର ତାର ଟିମ୍ ପଠେଇଛି ଇଏ କରିବା ପାଇଁ, ନାଭି ମଧ୍ୟ ଇଏ ଦେଇଛି। ଆଉ ଯେଉଁଟା ଶୁଣନ୍ତୁ ଶୁଣନ୍ତୁ, ରାଜ୍ୟ ହଁ କରିବ ଶୁଣନ୍ତୁ, ରାଜ୍ୟ ସରକାର
ନିହାତି ଭାବରେ କେନ୍ଦ୍ର ଯାହା କରିବା କଥା କରୁଛି, କିନ୍ତୁ ପ୍ରଫେସର ମଲ୍ଲିକ ମୋର ପ୍ରଶ୍ନ ଥିଲା ଆପଣଙ୍କୁ, ମୋର ପ୍ରଶ୍ନ ଥିଲା ନିର୍ଦ୍ଦିଷ୍ଟ ଭାବରେ ଏଇ ଯେଉଁ ବିଜେଡି ଏବଂ ବୈଜୟନ୍ତ କଳିକୁ ଆପଣ କିଭଳି ଦେଖୁଛନ୍ତି? ଆପଣ ଏ ବିଷୟରେ କିଛି ଟୀକା ଟିପ୍ପଣୀ କରିବା ପାଇଁ ଚାହିଁବେ କି?
ନାଇଁ, ଶୁଣନ୍ତୁ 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 ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୁଁ ପ୍ଲିଜ୍, ମାନେ ମୁଁ ସେ ବିଷୟରେ ମୋଟେ ଇଏ କରିବାକୁ ଚାହୁଁନି, କାରଣ ସିଏ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ସେ ତାଙ୍କ ଦଳରେ ଥିଲେ, ସେ କ'ଣ କରିବେ ସେ ଜାଣିଛନ୍ତି।
ଆଜ୍ଞା
କିନ୍ତୁ ଏଇ ଯେଉଁ କଥା ନାଇଁ, ଯେଉଁ କଥାରେ ଉଠେଇଲେ ସେ ବିଷୟରେ ମୁଁ ମଧ୍ୟ ମୋ ସ୍ପଷ୍ଟ ମତ ରଖିଲି।
ଠିକ୍ ଅଛି, ଠିକ୍ ଅଛି। ଆଜ୍ଞା ଆଜ୍ଞା
ସେ ସିଧା ଏମିତି ଟ୍ୱିଟ୍ ନ କରିକିରି ବୈଜୟନ୍ତ ବାବୁ ଯଦି ଚାହୁଁଛନ୍ତି ତାଙ୍କର ସେ ଏଇଟା ମୁକ୍ତ ହେଉ କେବଳ ଏଇ ପର୍ପସ୍ରେ, ସରକାର ରଖନ୍ତୁ ତାଙ୍କୁ ତାଙ୍କ ପାଖରେ, କିନ୍ତୁ ଏଇ ପର୍ପସ୍ରେ ୟୁଜ୍ କରନ୍ତୁ, ସେଇଟା ସେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଲେଖିପାରିବେ।
ଆଜ୍ଞା ଆଜ୍ଞା ତାହେଲେ ସିଧାସଳଖ ସେ ମୁଖ୍ୟମନ୍ତ୍ରୀ କହିପାରିଥାନ୍ତେ।
ଏସ୍, ସେ ଲେଖିଲେ ସେ ରେସ୍ପଣ୍ଡ କରିବେ।
ଡକ୍ଟର ରାଜକୁମାର ଜ୍ଞାନେନ୍ଦ୍ର, ଏ ବିଷୟରେ ଆପଣ କିଛି ମନ୍ତବ୍ୟ ଦେବା ପାଇଁ ଚାହିଁବେ କି?
ଇଏ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଘରୋଇ କଳି ବୋଲିକି ଧରିବାକୁ ପଡ଼ିବ ଏଥିରେ, କାହିଁକିନା ସେ ଦୀର୍ଘ ଦିନ ଧରିକି ସାଂସଦ ଭାବରେ ବିଜେଡ଼ି ଦଳରେ ଥିଲେ, କ'ଣ ତାଙ୍କର ବ୍ୟକ୍ତିଗତ ଅସୁବିଧା ହେଇଛି ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ତା ଭିତରେ, କିନ୍ତୁ ଯେଉଁ ପରିସ୍ଥିତିରେ ହ୍ୟାଙ୍ଗରରେ ତାକୁ ସିଜ୍ କରାଯାଇଛି ତାହା ନିୟମ କାନୁନ ତଦନ୍ତ ସାପେକ୍ଷ।
ଆଜ୍ଞା ଆଜ୍ଞା ଆଜ୍ଞା,
କିନ୍ତୁ ସିଏ ଯେଉଁ କଥା କହୁଛନ୍ତି ବା ସରକାର ଯାହା କହୁଛନ୍ତି ତା ପରବର୍ତ୍ତୀ ସମୟରେ ବିଚାରାଳୟରେ ବିଚାର ହେଲେ ଜଣାପଡ଼ିବ। କିନ୍ତୁ ଏ କାର୍ଯ୍ୟରେ ଯଦି ସେ ନିୟୋଜନ କରିବା ପାଇଁ ତାଙ୍କୁ ସରକାର ଅନୁରୋଧ କରିବେ କିମ୍ବା ସରକାରଙ୍କ ହାତରେ ଅଛି ତାଙ୍କର ସହଯୋଗ ନେଇକି ତାକୁ କାର୍ଯ୍ୟରେ ଲଗାଇ ପାରିଥାନ୍ତେ, ତାହା ଓଡ଼ିଶା ପାଇଁକି ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ଆଉ କ'ଣ?
ନିହାତି ଭାବରେ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଏ ବିଷୟରେ ଆପଣଙ୍କର ମତ କ'ଣ?
ମୁଁ ପ୍ରଥମରୁ ସ୍ପଷ୍ଟ କରିଛି ମୋର ମତ, ସମସ୍ତ ପ୍ରକାର ମତବାଦ ବା ସଂକୀର୍ଣ୍ଣତା ଉର୍ଦ୍ଧ୍ୱରେ ଏସବୁ ପ୍ରସଙ୍ଗ ବିଚାର କରାଯିବା କଥା।
ଆଜ୍ଞା
ଏଣୁ ଆକୁ ନେଇକି କୌଣସି ସଂକୀର୍ଣ୍ଣତା ରହିବା କଥା ନୁହେଁ। ଯେଉଁଥିପାଇଁ କି ମୁଁ ଏଇ ଆପଣ ଯାହା କହିଲେ ଏଇ ଯେଉଁ ହେଲିକପ୍ଟର ଏସବୁ କରିବା କଥା, ଏଥିରେ ସବୁ କୋହଳ ମନୋଭାବ ପ୍ରଦର୍ଶନ କରାଯିବା କଥା। ଆଉ ମୁଁ ଯାହା ଲକ୍ଷ୍ୟ କରୁଛି ଏଥିରେ ଭରପୁର ରାଜନୈତିକ ଫାଇଦା ହାସଲ କରିବା ପାଇଁ ଏ ବୟାନବାଜି ଚାଲିଛି, ଯେଉଁଟାକୁ କ୍ଷାନ୍ତ ହେବା ଦରକାର।
ଆଜ୍ଞା
ସେ ଦିଲ୍ଲୀରେ ଯାଇକି ଯାହା କହୁଥିଲେ ସସ୍ମିତ, ଦିଲ୍ଲୀରେ ଯାଇକି କହିଲେ କ'ଣ ସମସ୍ୟାର ସମାଧାନ ହେଇଯିବ? ପ୍ରକୃତରେ ଲୋକ ରାଜ୍ୟବାସୀଙ୍କର ହୃଦୟରେ ରହିବା ପାଇଁ କାମ କରିକି ଦେଖିବା ଦରକାର, ବୟାନବାଜି ଅପେକ୍ଷା କାମ କରିକି ଦେଖିବା ଦରକାର।
ଆଜ୍ଞା,
ଏଣୁ ଲୋକମାନେ ପରଖୁଛନ୍ତି, ଲୋକମାନେ ଆଉ ଯେଉଁ ବୋକା ଅଛନ୍ତି ସାଧାରଣ ଭୋଟର ତାକୁ ବିଚାରିବା ଉଚିତ ନୁହେଁ। ଲୋକମାନେ ସବୁ ଜିନିଷ ଦେଖୁଛନ୍ତି, ପରଖୁଛନ୍ତି, ସେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ଦେବେ ବା ତାଙ୍କର ଭୋଟଟି ଦେବେ। ଏଣୁ ଏ ବୟାନବାଜିରେ ମୁଁ ଭାବୁଛି ଲୋକ ଭଳିବେ ନାହିଁ ବୋଲି।
ଠିକଣା ସମୟରେ ଠିକଣା ନିଷ୍ପତ୍ତି ଲୋକମାନେ। ତାହେଲେ ଡକ୍ଟର ପାତ୍ର, ପ୍ରକୃତିରେ ଆପଣ କାହିଁକି ଛାଡ଼ୁନାହାନ୍ତି ତାଙ୍କ ହେଲିକପ୍ଟରକୁ ରଖିଛନ୍ତି କାହିଁକି?
ଦେଖନ୍ତୁ, ଗୋଟେ ସନ୍ଦିଗ୍ଧ କାର୍ଯ୍ୟ ପାଇଁ ସେ ହେଲିକପ୍ଟରଟି ସିଜ୍ ହେଇଥିଲା।
ଆଜ୍ଞା,
ଯଦି ଆମେ କହିବା ଗୋଟେ ସନ୍ଦିଗ୍ଧ କାର୍ଯ୍ୟରେ କୌଣସି ଗୋଟିଏ ହେଲିକପ୍ଟର ହଉ କି ଅନ୍ୟ କୌଣସି ବିଷୟ ହଉ କିମ୍ବା ଅନ୍ୟ କୌଣସି ଟ୍ରାନ୍ସପୋର୍ଟ ଭେହିକଲ ହଉ, ତାକୁ ସିଜ୍ କରାହବ ଏବଂ କୁହାଯିବ ନାଇଁ ଆଜ୍ଞା ଅବିକା ଦରକାର ପଡୁଛି, ସେ ସିଜର ହଟେଇ ଦିଅନ୍ତୁ, ତାହେଲେ ଆଜ୍ଞା ଏଇଟା କେତେ ଦୂର ଆଇନଗତ ସମ୍ମତ ରହିବ? ଏଇଟା ଉଚିତ ହେବ କି? କାଲି ଧରନ୍ତୁ ଗୋଟେ ପୋଲିସ ଷ୍ଟେସନରେ କୌଣସି ଗୋଟେ ଗାଡ଼ି ସନ୍ଦିଗ୍ଧ ଭାବରେ ସିଜ୍ ଅଛି, ହଠାତ୍ ନା ସେ ଗାଡ଼ିର କୌଣସି ଜାଗାରେ ଦରକାର ପଡ଼ିଗଲା, କହିବେ ହଁ ବୃହତ୍ତର ସ୍ୱାର୍ଥରୁ ସେ ସିଜର ଥାଉ, ଆମେ ସେ ଗାଡ଼ିକୁ ବ୍ୟବହାର କରିବା। ଏଇଟା କେତେ ଦୂର ଆଜ୍ଞା ଉଚିତ? ମତେ ଲାଗୁଛି କୌଣସି ନା କୌଣସି ଜାଗାରେ ଯୋଉ କୁହାଯାଏ ନା ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବୈଜୟନ୍ତ ବାବୁ, ସେ ଏତେ ବୟାନବାଜି କରୁଛନ୍ତି ଖାଲି ଆପଣଙ୍କ ଗଣମାଧ୍ୟମର ନଜର ରହିବା ପାଇଁ ମତେ ଲାଗୁଛି, କାରଣ ତାଙ୍କ ରାଜନୈତିକ ଦାନା ଧରୁନି।
ନିହାତି ଭାବରେ ବିଜେଡ଼ିର କହିବା କଥା ଦର୍ଶକ ବନ୍ଧୁ, ବୈଜୟନ୍ତ ବାବୁ ଗଣମାଧ୍ୟମରେ କେବଳ ରହିବା ପାଇଁ ବୟାନବାଜି କରିଛନ୍ତି। ଯେମିତି ଭାବରେ ଆଜି ଆମର ଆଲୋଚନା ଥିଲା ଏବଂ ଆପଣମାନେ ଶୁଣୁଥିଲେ, ବାତ୍ୟା ପରେ ବନ୍ୟା ଆସିଛି, ଏକୁ ନେଇ କିଛି ଜିଲ୍ଲା ପ୍ରଭାବିତ ହେଇଛି। ଏଠି ବଡ଼ ଟାସ୍କ ରହିବ ରାଜ୍ୟ ସରକାରଙ୍କ ପାଖରେ, ସେ କିଭଳି ଭାବରେ ବାତ୍ୟା ପରବର୍ତ୍ତୀର ବନ୍ୟା ମୁକାବିଲା କରୁଛନ୍ତି। ଆଜି ପାଇଁ ଭ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖିବା। ନମସ୍କାର।